ଆପଣ ଦେଖୁଛନ୍ତି ଆମେ ତ କହିବୁ। ବ୍ରହ୍ମପୁର ମହାନଗର ନିଗମରେ ରହିଛି 40ଟି ୱାର୍ଡ। ମହାନଗର ନିଗମରେ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ସାମିଲ ହୋଇସାରିଥିବା ବେଳେ ଏବେ ରହିଛି ସ୍ମାର୍ଟ ସିଟି ଦୌଡ଼ରେ। ହେଲେ ନିଗମରେ ଏଭଳି କିଛି ଅଞ୍ଚଳ ରହିଛି ଯେଉଁଠି ଲୋକଙ୍କ ସମସ୍ୟାର ସମାଧାନ ଦିଗରେ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଖାସ୍ କରି 38 ନମ୍ବର ୱାର୍ଡ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ନଗରରେ ନାଳ ନର୍ଦ୍ଦମା ସମସ୍ୟାକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ସାମାନ୍ୟ ବର୍ଷାରେ ନାଳ ନର୍ଦ୍ଦମା ଜଳ ରାସ୍ତା ଉପରେ, ଏପରିକି ଘର ଭିତରେ ପ୍ରବେଶ କରୁଥିବାରୁ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁ 40ଟି ୱାର୍ଡ ରହିଛି ବ୍ରହ୍ମପୁର ମହାନଗର ନିଗମରେ ଏବଂ ଯେଉଁ ଅମୃତ ଯୋଜନାରେ ବି ମଧ୍ୟ ଏସବୁ ସାମିଲ ହୋଇସାରିଛି, କିନ୍ତୁ ଅନେକ ସମସ୍ୟା ରହୁଛି ଏବଂ ଅନେକ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଲୋକମାନେ। କଣ କହୁଛନ୍ତି ଲୋକମାନେ?
ଆଉ ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 38 ନମ୍ବର ୱାର୍ଡ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ନଗରର ପ୍ରଥମ ଗଳିରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ ଏଇ ସାହିର ଦୃଶ୍ୟ, ଯୋଉଠିକି 40ରୁ ଅଧିକ ପରିବାର ଦୀର୍ଘ 15 ବର୍ଷ ଧରି ଏଠାରେ ବସବାସ କରୁଛନ୍ତି। କିନ୍ତୁ ଏଠାରେ ସାମାନ୍ୟ ବର୍ଷା ହେଲେ ଏ ଯେଉଁ ଅବସ୍ଥା, ବର୍ତ୍ତମାନ ଦେଖନ୍ତୁ ବର୍ଷା ଛାଡ଼ିକି 15 ଦିନ ପରେ ମଧ୍ୟ ରାସ୍ତା ଉପରେ ଏଭଳି ଅବସ୍ଥା ରହିଛି। ଲୋକମାନଙ୍କର ମନରେ ଆଶଙ୍କା ରହିଛି, ସନ୍ଦେହ, ବର୍ତ୍ତମାନ ଭୟ ବି ସୃଷ୍ଟି ହେଇଛି, କାରଣ ଯେହେତୁ ସାହି ଭିତରେ ନାଳ ମଧ୍ୟ ବ୍ୟବସ୍ଥା ନାହିଁ, ଫଳରେ ବର୍ତ୍ତମାନ ଡେଙ୍ଗୁର ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି। ଆଉ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କୁହାଯାଇଛି ଯେ 3 ଦିନ ଧରି ବର୍ଷା ରହିବ, ସେ ଭିତରେ ଗଞ୍ଜାମ ଜିଲ୍ଲା ମଧ୍ୟ ରହିଛି, ସମସ୍ତଙ୍କ ଭିତରେ ଯେଉଁ ଭୟର ବାତାବରଣ ବର୍ତ୍ତମାନ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ସାହିରେ ରହୁଛନ୍ତି, କିଭଳି ଅବସ୍ଥାରେ ରହୁଛନ୍ତି? ଯେଉଁ ନାଳ ଉପରେ ରାସ୍ତା ଉପରେ ପାଣି ରହୁଛି?
ଆଜ୍ଞା, ଅସୁବିଧା ଆମର ପ୍ରାୟ ଏଇଠି ପାଣିଟା ଏତିକି ପର୍ଯ୍ୟନ୍ତ ଜମି ଯାଉଛି, ଯେଉଁଠିକି ସେ ପର୍ଯ୍ୟନ୍ତ ରହିଛି। ହେଲେ ଆମେ ଯେତେବେଳେ ଯାଉଛୁ, ବେଳେବେଳେ ବି ଏଇଠି ସାଇକେଲରେ କିମ୍ବା ବାଇକ୍ରେ ଗଲେ ମଧ୍ୟ ପଡ଼ିଯାଉଛୁ ଏ ଭିତରେ ଆଜ୍ଞା। ଦୁଇ ଚାରିଥର ବି ତାହିଁରେ ବି ସମ୍ମୁଖୀନ ହେଲୁଣୁ। ପିଲାମାନଙ୍କୁ ସ୍କୁଲକୁ ଧରି ଗଲାବେଳେ ମଧ୍ୟ ବେଳେବେଳେ ପଡ଼ିଯାଉଛୁ। ହେଲେ ତାଙ୍କର ପାଇଁ ବୋଲିକିରି ପୁଣି ଡ୍ରେସ୍ ଚେଞ୍ଜ କରିବା, ଆମେ ସିନା ସେମିତି ପଳାଉଛେ, ସେ ବଡ଼ ଅସୁବିଧା ଆମେ ହେଉଛୁ ଆଜ୍ଞା। ତେଣୁକରି ଆମର ଡ୍ରେନ୍ ଦରକାର, ରୋଡ଼ଟା ଦରକାର ଆଜ୍ଞା।
ଆଚ୍ଛା, ଏଭଳିଆ ଅବସ୍ଥା କେବେଠୁ ହେଲାଣି?
ଆଜ୍ଞା, ଗତ ବର୍ଷାଠୁ ହେଲାଣି, ତା ଆଗରୁ ମଧ୍ୟ ରହିଛି। ଏମିତି ଖାଲୁଆ ହେଇଛି ରହିଛି ତ, ତେଣୁ ପାଣି ଜମା ହେଇଯାଉଛି।
ଆଚ୍ଛା, ଏଇ ଯେଉଁ ସମସ୍ୟା ରହିଛି, ଏହାର ମୁଖ୍ୟ କାରଣ କ'ଣ, ଆଉ ଏଥି ନେଇକି ଆପଣ କାହା ପାଖରେ ଅଭିଯୋଗ କରିଛନ୍ତି ନା ନାହିଁ?
ଆମେ ଆମର ବିଡ଼ିଏ କର୍ତ୍ତୃପକ୍ଷ ଆଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଛୁ, କିନ୍ତୁ କିଛି ତାର ପଦକ୍ଷେପ ନେଇନାହାନ୍ତି ସେମାନେ।
ଆଚ୍ଛା, କ'ଣ କହିବେ, ଯେହେତୁ 15 ବର୍ଷ ଧରି ଏଠାରେ ବସବାସ କରୁଛନ୍ତି ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର, ଆଉ ବ୍ରହ୍ମପୁର ମହାନଗର ନିଗମ ଅମୃତ ଯୋଜନାରେ ସାମିଲ ହେଇସାରିଛି, ସ୍ମାର୍ଟ ସିଟି ଦୌଡ଼ରେ ଅଛି, ତଥାପି ଏଭଳିଆ ଅବସ୍ଥାରେ ଆପଣମାନଙ୍କୁ ଏଇଠି ଜୀବନ ବତେଇବାକୁ ପଡୁଛି?
ସେ ତ ଆମେ ଆମର କର୍ପୋରେଟର ଶାନ୍ତିଲତା ଦାସଙ୍କ ମାଧ୍ୟମରେ ମ୍ୟୁନିସିପାଲିଟି କର୍ପୋରେସନର ଦୃଷ୍ଟି ଆକର୍ଷଣ କରିଛୁ। ଏଇଟା ବିଡିଏ ଆପ୍ରୁଭଡ ରୋଡ଼, କିନ୍ତୁ ବିଡିଏ ଆପ୍ରୁଭଡ ରୋଡ଼ର କାମ ଆରମ୍ଭ ନ ହେଇକି ସେମାନେ କହିଛନ୍ତି ଏଇଟା ଟେଣ୍ଡର ହେଇସାରିଛି, ଆର ଡ୍ରେନ୍ ଆଉ ରୋଡ଼ କାମ ହେବ ବୋଲି। ଆମେ ଶାନ୍ତିଲତା ଦାସ ଆମକୁ ଦୁଇଥର ଅଭିଯୋଗ କରିକି ଆମେ ପତ୍ର ବି ଦେଇଛୁ ତାଙ୍କୁ। ସେ କହିଛନ୍ତି ଏଇଟା ଟେଣ୍ଡର ଏସବୁ ହେଇଗଲାଣି, କିନ୍ତୁ ଆମର ଯେଉଁଗୁଡ଼ାକ ବିଡିଏ ଆପ୍ରୁଭାଲ ନ ହେଇକିରି ଯେଉଁ ସାହି ଗୁଡ଼ାକ ରହିଛି ସେଗୁଡ଼ାକର କାମ ଆରମ୍ଭ ହେଇଗଲାଣି, ଭେରାଜ ଏଠି ଆମର କାମ ହେଇନି।
ନିଶ୍ଚିତ ଭାବେ ଯେହେତୁ ଅବହେଳାର ଶିକାର ହେଇଛନ୍ତି ଆପଣମାନେ, ବାରମ୍ବାର ଦାବି ହେଇଛି, ପ୍ରତିଶ୍ରୁତି ମିଳିଛି, ତଥାପି ପ୍ରତାରଣାର
ଆମେ ଅବହେଳା ବାରମ୍ବାର।
ଆମେ କମିଶନର ପାଖକୁ ମଧ୍ୟ ଜଣେଇଛୁ, ହେଲେ ମଧ୍ୟ ଏଇଟା କିଏ କିଛି କରୁନାହାନ୍ତି।
ମିଳିଛି।
ଆମେ ପିଲାମାନଙ୍କୁ ଧରି ଆମେ ହଇରାଣ ହେଉଛୁ, ମଶା ମାଛି ଘର ପାଖରେ ଗଦା ହେଇକି ରହୁଛି, ଆମେ ବେଶୀ ହଇରାଣ ହେଉଛୁ।
କେତେ ଦିନର ସମସ୍ୟା ଏଇଟା?
ଏଇଟା 15 ବର୍ଷ ହେଲାଣି,
କ'ଣ କହିବେ ମାଉସୀ, ଏଇଠି ଯୋଉ ରହୁଛନ୍ତି ଆପଣ କେମିତି ଅସୁବିଧା ରହୁଛନ୍ତି?
ଅସୁବିଧା ରହିଲେ ପାଣି ତ ଆସୁଛି, ଆମ ତ ସ୍ୱାମୀ ପଡ଼ିଯାଉଛି ପଥର, କେତେ ଥର ପଡ଼ିଲାଣି ନାଳରେ ଯିବା ଆସିବା, ଗୋଡ଼ ସାଇକେଲରେ ଯିବା ଆସିବା ହେଇ।
ଗୋଡ଼ ଭାଙ୍ଗିକିରି ହଇରାଣ ହେଉଛୁ।
ଆଉ କ'ଣ କରୁ, ଆମେ ତ ଅସୁବିଧାରେ ଆଉଛୁ। କିଏ ତ ନାଳ ଫାଳ କଲେ କାହାକୁ କହିଲେ କିଏ ବୁଝୁନାହାନ୍ତି, କିଏ ଶୁଣୁନାହାନ୍ତି। ଆଉ କ'ଣ କରୁ, ଡେଙ୍ଗୁ।
ଆଚ୍ଛା, ଯେହେତୁ ବାରମ୍ବାର ଆପଣମାନେ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, ପ୍ରଶାସନ ପାଖକୁ ଯାଇଛନ୍ତି, ବିଡିଏ ପାଖକୁ ଯାଇଛନ୍ତି, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପାଖରେ ମଧ୍ୟ ଯାଇଛନ୍ତି, ତଥାପି ଯେହେତୁ କେହି କର୍ଣ୍ଣପାତ କରୁନାହାନ୍ତି, ବର୍ତ୍ତମାନ କ'ଣ ଚିନ୍ତା କରିବେ? ଏଭଳିଆ ଅବସ୍ଥାରେ ବର୍ତ୍ତମାନ ମହାନଗର ନିଗମରେ ଲୋକ ବସବାସ କରିବେ?
ଆମେ ସରକାରକୁ ଜଣେଇବୁ। ତାପରେ ଯିଏ ଆମର କର୍ପୋରେଟର ଅଛନ୍ତି ଶାନ୍ତଦଶା ଦାସ, ସେ ତ ବୁଲିକି ଦେଖୁଛନ୍ତି ସିନା, କିଛି କାର୍ଯ୍ୟକାରୀ ଉପରେ କରୁନାହାନ୍ତି। ଆମେ ଯଦି ନହେଲେ ଆମେ ଜନ ଆନ୍ଦୋଳନ ସାହିରୁ ଉଠିକି ଯିବୁ। ଆଉ।
ନିହାତି ଭାବେ ଗୋଟେ ବିକଳ୍ପ ରହିଛି, ଜନ ଆନ୍ଦୋଳନ କରିବେ, କିନ୍ତୁ ଏଭଳିଆ ପରିସ୍ଥିତିରେ ବର୍ତ୍ତମାନ ନିଗମ ଅଞ୍ଚଳରେ ଯଦି ଏଭଳିଆ ରହିଛି, ଅବହେଳାର ଶିକାର ହେଇଛନ୍ତି ବାରମ୍ବାର ଆପଣମାନେ, ଆଉ ବର୍ତ୍ତମାନ ଆହୁରି କେତେ ଦିନ ରହିବେ ନା ଲୋକଙ୍କ ଭିତରେ ଅସନ୍ତୋଷ ବଢିଛି, ଆଗକୁ ଆନ୍ଦୋଳନ ହେବ?
ନାଇଁ, ଅସନ୍ତୋଷ ବଢ଼ିଗଲାଣି। ବେଳେବେଳେ କିଛି ନ ହେଉଛୁ ହେଲେ 15 ଦିନ ଭିତରେ ଆଜ୍ଞା ଆନ୍ଦୋଳନ ଆରମ୍ଭ ହେବ। ଫାଷ୍ଟରେ ଆମେ ଯିବୁ ଆଜ୍ଞା ବିଡ଼ିଓ ଅଫିସକୁ ଫାଷ୍ଟରେ। ସେଇଠି ଏଇଟା ଲେଆଉଟ୍ ଆପ୍ରୁଭ୍ଡ ପ୍ଲଟ୍ ଆଜ୍ଞା, ଆର ତ ନିଶ୍ଚୟ ଡ୍ରେନ୍ ଅଛି ଆଜ୍ଞା। ଆଉ ରୋଡ଼ଟା ଯେଉଁ କଲେ ଆଜ୍ଞା, ଆପଣ ଦେଖନ୍ତୁ ଏଇଠି କେତେ ଫୁଟ ହାଇଟ୍, ସେଇଠି କେତେ ଫୁଟ ହାଇଟ୍। ରୋଡ଼ଟା ବି ଲେବଲ କଲେନି, ନ କରି ଏଠି କଜ ଏଇଭଳିଆ ଗୋଟେ ରୋଡ଼ଟା କରିଦେଇ ବସିଲେ। ହେଲେ ଆଜ୍ଞା ଆର ପ୍ଲଟକୁ ପାଣି ଯାଉଛି। ଜଣଙ୍କର ପ୍ଲଟକୁ ସବୁବେଳେ ଯଦି ପାଣି ଯିବ, କିଏ ଛାଡ଼ିବ କି ଆଜ୍ଞା?
ଆଚ୍ଛା, ନିହାତି ଭାବେ ବିଡିଏକୁ କହିଛନ୍ତି, ମହାନଗର ନିଗମକୁ କହିଛନ୍ତି, ବିଡିଏ ଆପ୍ରୁଭାଲ ଜାଗା, ତଥାପି ନାଳଟିଏ ନାହିଁ। ନାଳ ନଥାଇକି ଦୀର୍ଘ 15 ବର୍ଷ ଧରି ଆପଣମାନେ ରହିଛନ୍ତି, ତଥାପି ବର୍ତ୍ତମାନ ଯେହେତୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ବର୍ଷା ଆଗକୁ ଆସୁଛି, ସାମାନ୍ୟ ବର୍ଷାରେ ନାଳ ପାଣି ଭିତରୁ ରୋଡ ଉପରେ ଆସୁଛି, ତ କ'ଣ କରିବେ ବର୍ତ୍ତମାନ ଚିନ୍ତା କରୁଛନ୍ତି?
ଆମେ ତ ଆନ୍ଦୋଳନ ପାଇଁ ଶେଷ ନିଷ୍ପତ୍ତି ନେଲୁଣୁ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଆମର ଏଇଟା 30 ଫୁଟିଆ ରୋଡ଼, ଆପ୍ରୁଭଡ ରୋଡ଼, କିନ୍ତୁ ଗଲା ଥର ଯଦି ହେଇଥିଲା ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ 10 ଫୁଟ ରୋଡ଼ ହିଁ କଲେ।
ଆଚ୍ଛା, ବାରମ୍ବାର ଆପଣମାନେ କହିଛନ୍ତି ଆନ୍ଦୋଳନ ଏକମାତ୍ର ପନ୍ଥା ଯଦି ଭାବୁଛନ୍ତି, ଆନ୍ଦୋଳନ ଦ୍ୱାରା ଏହାର ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏଟାର ଆଉ ଅଲ୍ଟରନେଟ୍ କିଛି ନାହିଁ ନା।
ନାଇଁ, ଆନ୍ଦୋଳନରେ କିଛି ହେବନି, ଆମେ ଭୋଟ ବର୍ଜନ କରିବୁ ଦରକାର ପଡ଼ିଲେ।
ନାଇଁ, ଯଦି ଚରମ ନିଷ୍ପତ୍ତି ହେଉଛି ଭୋଟ ବର୍ଜନ କରିବେ, କିନ୍ତୁ ଏ ଯେଉଁ ସମସ୍ୟାର ସ୍ଥାୟୀ ସମାଧାନ ଏଇଟା ପାଇଁ ଆପଣ ଦାୟୀ କାହାକୁ କରିବେ ଆଉ ସମାଧାନର ବାଟ କ'ଣ?
ସମାଧାନର ବାଟ ମାନେ ଆମେ ଦାୟୀ କରିବା ମାନେ ଆମର କର୍ପୋରେଟରକୁ କାହିଁକି ଆମର ଲୋକାଲ କର୍ପୋରେଟର ଯେଉଁମାନେ ଅଛନ୍ତି, ଲୋକାଲ ଲିଡର ଏଇଠି ଅଛନ୍ତି, ଆମେ ତାଙ୍କୁ ହିଁ ଦାୟୀ କରିବୁ ନା। କାହିଁକି ସେମାନେ ସମସ୍ୟା ଯେତେବେଳେ ଭୋଟ ଦରକାର ହେଉଛି ସେମାନେ ଆସୁଛନ୍ତି, ଯେତେବେଳେ ସାହିର ସମସ୍ୟା ହେଉଛି କିନ୍ତୁ କୌଣସି ଲୋକଙ୍କର ସମସ୍ୟା ହେଉଛି ସେମାନେ ସବୁ ତାକୁ ବି
ଆଚ୍ଛା, ସ୍ଥାନୀୟ ଅଞ୍ଚଳର ଲୋକ ଯଦି 15 ବର୍ଷ ଧରି ଏଠାରେ ଅଛନ୍ତି, ସ୍ୱର ଉତ୍ତୋଳନ କରୁନଥିବା ମଧ୍ୟ ଅଭିଯୋଗ ହେଉଛି।
ହଁ, ନାଇଁ, ଆମେ କର୍ପୋରେଟର ଥ୍ରୁରୁ ମ୍ୟୁନିସିପାଲିଟି ଯାଇକି ଡ୍ରେନ୍ ପାଇଁ ବ୍ୟବସ୍ଥାଟା କରିବୁ ସାର୍। ଫାଷ୍ଟରେ କେମିତି ଡ୍ରେନ୍ଟା ହେବ, ଡ୍ରେନ୍ ହେଲେ ପାଣିଟା ଯିବ।
ଆଚ୍ଛା, ଆପଣ ହେଉଛନ୍ତି ବରିଷ୍ଠ ନାଗରିକ, ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ଅଛନ୍ତି, କ'ଣ କହିବେ ଏ ଯେଉଁ ରାସ୍ତାଘାଟ ଉପରେ ନାଳର ପାଣି ରହୁଛି ଆଉ ବର୍ଷା ଦିନରେ ତ ଅବସ୍ଥା ନ କହିବା ଭଲ,
ସେଇଟା ଆପଣମାନେ ଚେଷ୍ଟା କରିକି କେମିତି ପାଣିଟା ନିଷ୍କାସନ ହେବ ତା ପାଇଁ ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଆଉ ଆମେମାନେ କହିବୁ କେବଳ, ଆଉ କ'ଣ କରିପାରିବା ଆମେ?
ଆପଣମାନେ କ'ଣ କରିବେ? କାହା କାହାକୁ କହିଛନ୍ତି?
କୁହାହେଇଛି ଏଇଠି ଯିଏ ଅଛନ୍ତି ଆମର କର୍ପୋରେଟର ଅଛନ୍ତି, ତାଙ୍କୁ କୁହାହେଇଛି।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ଅଞ୍ଚଳର ଲୋକମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ କାଳ ପ୍ରାୟ 50ରୁ ଅଧିକ ପରିବାର ଏଠାରେ ଯଦିଓ ବସବାସ କରୁଛନ୍ତି, ଏମାନେ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧି କର୍ପୋରେଟରଙ୍କୁ କହିଛନ୍ତି, ବିଡିଏକୁ କହିଛନ୍ତି ଏବଂ ମହାନଗର ନିଗମରେ ମଧ୍ୟ ଲିଖିତ ଭାବେ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, ପ୍ରତିଶ୍ରୁତି ମିଳୁଛି। ଆଉ ଯାହା
ଶକ୍ତିଧର, ବାରମ୍ବାର ଦାବି କରିଛନ୍ତି, ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କଥା ହେଲା କି ସ୍ମାର୍ଟ ସିଟି ଦୌଡ଼ରେ ବର୍ତ୍ତମାନ ବ୍ରହ୍ମପୁର ରହିଛି, ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନାରେ ବି ସାମିଲ ହୋଇସାରିଛି ବ୍ରହ୍ମପୁର, କିନ୍ତୁ 15 ବର୍ଷ ଧରି କାହିଁକି ଲୋକମାନେ ସହୁଛନ୍ତି? କାହିଁକି ଲକ୍ଷ୍ମୀନାରାୟଣ ନଗରରେ ବର୍ତ୍ତମାନ ଏତେ ଅସୁବିଧାର ସମ୍ମୁଖୀନ ହେବା ପରେ ବି ଲୋକମାନେ ଏତେ ଦିନ ସୁଦ୍ଧା କୌଣସି ବିରୋଧ କରିନଥିଲେ, କଣ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, 15 ବର୍ଷ ଧରି ଆପଣମାନେ ଏଠାରେ ଅଛନ୍ତି, ବିରୋଧର ସ୍ୱର ଏଠି ବାହାରିନି, ସ୍ୱର ଉତ୍ତୋଳନ କରୁନାହାନ୍ତି, ଯାହାର ଫଳସ୍ୱରୂପ ଆପଣମାନଙ୍କୁ ଏଭଳିଆ ଅବସ୍ଥାରେ ରହିବାକୁ ପଡୁଛି। ଆପଣ ଯଦିଓ ଲୋକପ୍ରତିନିଧିଙ୍କୁ କହିଛନ୍ତି, କିନ୍ତୁ ସ୍ୱରର ଯେଉଁ ପ୍ରତିବାଦର ସ୍ୱର ସେତେ ଜୋର ହେଇନାହିଁ, ସେଥିପାଇଁ ବୋଲି ଆପଣମାନେ ଏଇଠି ରହିଛନ୍ତି କେମିତି?
ନାଇଁ, ଶୁଣନ୍ତୁ, ପ୍ରଚୁର ବିଶୃଙ୍ଖଳା ତ ପ୍ରତ୍ୟେକ ଜିନିଷର ସମାଧାନ ନାହିଁ। ଆମେ ଆକୁ କେମିତି ଶୃଙ୍ଖଳିତ ବ୍ୟବହାର ମାନେ କାମଟା ସମାଧାନ ହେବ ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। କିନ୍ତୁ ଯଦି ଆମର ଶୃଙ୍ଖଳିତଟାକୁ ଲୋକ ସେମାନେ ଗୋଟେ ଭାବୁଛନ୍ତି ଯେ ଏମାନଙ୍କର ଦୁର୍ବଳତା, ତାହେଲେ ନିଶ୍ଚିତ ଆନ୍ଦୋଳନ ହେବ।
ଶୃଙ୍ଖଳିତ ଭାବେ ଆପଣମାନେ ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ଯେହେତୁ ସମସ୍ୟାର ସମାଧାନ ହେଉନି, କେହି ଶୁଣୁନାହାନ୍ତି, ବର୍ତ୍ତମାନ କ'ଣ ଚିନ୍ତା କରିବେ?
କ'ଣ କରିବୁ ଆଉ, କିଛି କରିବା ଉପାୟ ନାହିଁ। ଆଉ ପିଲାମାନଙ୍କୁ ଧରିକି ରାସ୍ତାରେ ଏମିତି ରୋଗ ବ୍ୟାଧି ହେଇକି କଲେ ସେତେବେଳେ ଯାଇକି ଯିଏ କାହାର ଗୋଟେ କ'ଣ ହେଇଯିବ ବୋଲେ ସରକାର ଆଗରେ ପିଲାମାନଙ୍କୁ ପକେଇକି ରଖି ଆନ୍ଦୋଳନ କଲେ ସେତେବେଳେ ସରକାର ବୁଝିବେ, ଏବେ କିଛି ବୁଝୁନାହାନ୍ତି।
ନାଇଁ, ତଥାପି 15 ବର୍ଷ ହେଲାଣି ଆପଣମାନେ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି, ତଥାପି କ'ଣ ଏମିତି ଶୃଙ୍ଖଳିତ ଭାବେ ଯଦି ଆପଣ କହୁଛନ୍ତି ଶୃଙ୍ଖଳିତକୁ ଆପଣ ଦୁର୍ବଳତା ବୋଲି ସେମାନେ ଭାବୁଛନ୍ତି,
ହଁ, ନିଶ୍ଚୟ ଆମେ ସେୟା ବି ଭାବୁଛୁ। ଆମ ଶୃଙ୍ଖଳାକୁ ସେମାନେ ଦୁର୍ବଳତା ଭାବୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଚରମ ଆମର ନିଷ୍ପତ୍ତି ଆମେ ନେଇସାରିଲୁଣୁ ଯେ ଆମେ ଆଉ ଗୋଟେ ମାତ୍ର ଆମର ରାସ୍ତା କେବଳ ଆମେ ଆନ୍ଦୋଳନ ହିଁ କରିବୁ।
କ'ଣ କହିବେ ବା କେମିତି ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ବର୍ତ୍ତମାନ ବର୍ଷ ବର୍ଷ ଧରି ହେଉଛନ୍ତି କିନ୍ତୁ କେହି ଶୁଣୁନାହାନ୍ତି।
କ'ଣ କରିବା, ସାହିରେ ଗୋଟେ ମନ କାହାର ବି ନାହିଁ। କିଏ କେଉଁ ପ୍ରକାର କଥା କହୁଛନ୍ତି, ଯାହାର ଯେମିତି ସୁବିଧା ହେବ ସିଏ ସେମିତି କରୁଛନ୍ତି। ତ ଆମେ ଆଉ କ'ଣ କରିବୁ? ଆମର ହେଉଛି ଲାଷ୍ଟ ଘର, ବୁଝିଲେ ତ? ଲାଇନ୍ ସେପଟେ ଅଲଗା ହେଉଛି, ଏପଟେ ଅଲଗା ହେଉଛି। କ'ଣ ସମାଧାନ ହେବ ମୁଁ ବି କିଛି ଭାବିପାରୁନି।
ତାହେଲେ ଆମେ କହିବା ଲୋକଙ୍କ ଭିତରେ ଯେଉଁ ଏକଜୁଟ ନାହିଁ, ସେ ତାର ସୁବିଧା ନେଉଛନ୍ତି,
ନାହିଁ, ସେଥିଲାଗି ବି ଅସୁବିଧା ହେଉଛି।
କେମିତି ଲୋକମାନଙ୍କୁ ଏକଜୁଟ କରିବେ ଆପଣମାନେ?
ସେ ସମସ୍ତେ ଗୋଟେ ମନ ହେବେ, ଆଉ ଆମେ କ'ଣ?
ସେଟା ବିଏମସି କରିବ ଆଜ୍ଞା, ସେଟା ବିଏମସି କରିବ।
ଲୋକଙ୍କୁ ଏକଜୁଟ କରିବାଟା ବିଏମସିର କାମ ନାହିଁ। ଲୋକ ଯେହେତୁ ଆପଣମାନେ ଯେହେତୁ ଆପଣ
ନାଇଁ, ସେମାନେ ଆସିବେ, ଲେଆଉଟ୍ କରିବେ, ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ସେମାନଙ୍କର ଭାଙ୍ଗିକିରି ନାଳ କାଢ଼ିବେ। ଏଇଟା ତ ଇଏ ଆମର ବିଡିଓ ଆପ୍ରୁଭାଲ ନା, ଆମେ ବିଡିଓ ଆପ୍ରୁଭାଲ ପାଇଁ ପଇସା ଘର ପାଇଁ ବାନ୍ଧୁଛୁ ମଧ୍ୟ, ସିଏ ଆସିକି ଚେକ୍ କରିବ। ଯେଉଁମାନେ ଏନକ୍ରୋଚମେଣ୍ଟ କରୁଛନ୍ତି ଭାଙ୍ଗିବେ ସେଗୁଡ଼ାକୁ, ଆମେ କାହିଁ ସମସ୍ତଙ୍କ ପାଇଁ ସଫର ହବୁ?
ସ୍ୱର ଉତ୍ତୋଳନ କରିବ କିଏ?
ହଁ ହଁ, ନିଶ୍ଚୟ।
ଆପଣମାନେ ଅଭିଯୋଗ କରିବେ, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଲୋକଙ୍କର ଏକଜୁଟ ନଥିବାଟା କଥା ଉଠୁଛି, ଆଉ ବିଡିଏ କଥା ମଧ୍ୟ ଉଠୁଛି, ନିଗମ କଥା ମଧ୍ୟ ଉଠୁଛି, ଏଠି ଆମେ ଦାୟୀ କାହାକୁ କରିବା?
କାହାକୁ ଆଉ ଦାୟୀ କରିବେ? ସମସ୍ତେ ଦାୟୀ। ଏ ଲୋକ ଦାୟୀ, ଲୋକ ପ୍ରତିନିଧି ବି ଦାୟୀ।
ବିଡ଼ିଏ ବି ଦାୟୀ ଅଛି, ମାନେ ଆସୁନାହାନ୍ତି, ଦେଖୁନାହାନ୍ତି। ପଇସା ଦେଲେ ବିଡ଼ିଏ ଆପ୍ରୁଭ୍ କଲା, ନାଳ ପାଇଁ 30 ଫୁଟିଆ ରୋଡ଼ କଲା, ଏନକ୍ରୋଚ୍ ହେଇଗଲା, ଆଉ କ'ଣ କରିବେ?
ଟ୍ୟାକ୍ସ ବାନ୍ଧୁଛନ୍ତି ଆପଣମାନେ, କିନ୍ତୁ ଆପଣଙ୍କୁ ଯେଉଁ ସୁବିଧା, ସର୍ବନିମ୍ନ ସୁବିଧା ମିଳିବା କଥା ମିଳୁନି।
ମିଳୁନି ଆଜ୍ଞା। ଟ୍ୟାକ୍ସ ବାନ୍ଧିବାଟା ବାନ୍ଧୁଛୁ, ସେ ସୁବିଧାଟା ମିଳୁନି। ସୁବିଧା ତ ମିଳିବା ଦୂରର କଥା, ଆହୁରି ଅସୁବିଧାରେ ଆହୁରି ସମ୍ମୁଖୀନ ହେଉଛୁ ଆଜ୍ଞା। ତେଣୁକରି ଆମେ ଯାହାହେଲେ ମଧ୍ୟ ନେକ୍ସଟ ଆମର ଷ୍ଟେପ୍ ନେବୁ ଯେ ଆମେ ଏଇଠି ଆନ୍ଦୋଳନ କରିବାଟା କରୁ।
ନିଶ୍ଚିତ ଭାବେ ସ୍ୱାତି, ଆମେ ଶୁଣିଥିଲୁ ଲୋକଙ୍କର ପ୍ରତିକ୍ରିୟା। ଯଦିଓ ଲୋକଙ୍କ ଭିତରେ ପୂର୍ବରୁ ଯଦିଓ ଏକଜୁଟ ନଥିଲା ବା ଏକମତ ନଥିଲା, ବର୍ତ୍ତମାନ ଅନ୍ତତଃ ସମସ୍ତେ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ବିଡିଏ, ବିଏମସି ସମସ୍ତଙ୍କ ନିକଟରେ ଯିବେ, ନିର୍ବାଚିତ ଲୋକ ପ୍ରତିନିଧିଙ୍କ ନିକଟକୁ ଯିବେ, ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବେ। ସେମାନେ ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ମତ ଯେ ସାହିର ଯେଉଁ ସମସ୍ୟା ରହିଛି ଦୀର୍ଘ ବର୍ଷ ଧରି, ତାର ସମାଧାନ ହେଉ। ସ୍ୱାତି।
ଆମେ ମଧ୍ୟ ଆଶା କରିବା ଶକ୍ତିଧର, ଏଇ ଯୋଉ 15 ବର୍ଷ ହେଲାଣି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିତ ସେମାନଙ୍କର ଦାବି ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ବ୍ରହ୍ମପୁର ଯୋଉ ରହିଛି ଲକ୍ଷ୍ମୀନଗର, ସେଇଠିକାର ସ୍ଥିତି ଦେଖୁଥିଲେ, କିଭଳି ଦୁର୍ଦ୍ଦଶା ସେମାନେ ଭୋଗୁଛନ୍ତି। ନାଳ ନର୍ଦ୍ଦମା ପାଣି ଆସି ରାସ୍ତାରେ ଜମୁଛି, କିନ୍ତୁ କେହି ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆସିବା ଅନ୍ୟ ଖବରକୁ। ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର, ଯାହାକୁ ନେଇ ଚଳଚଞ୍ଚଳ ମହାନଦୀ କୂଳ କଟକର ଗଡ଼ଗଡ଼ିଆ ଘାଟ। କାଉଡ଼ିଆଙ୍କ ଭିଡ଼ ଧୀରେ ଧୀରେ ଜମିବା ଆରମ୍ଭ ହେଲାଣି ଏହି ସ୍ଥାନରେ। ମହାନଦୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିବା ପରେ କଳସରେ ଜଳ ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି କାଉଡ଼ିଆ। ପ୍ରତିବର୍ଷ ଏଠାରୁ ହଜାର ହଜାର ଶ୍ରଦ୍ଧାଳୁ ମହାଦେବଙ୍କୁ ଜଳ ଲାଗି ପାଇଁ ପାଣି ନେଇଥାନ୍ତି। ଗତ ରବିବାର ଏଠାରେ ଦିନ ତମାମ ଦେଖିବାକୁ ମିଳିଥିଲା ଅନେକ ଭିଡ଼। ଆଜି ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି ଗଡ଼ଗଡ଼ିଆ ଘାଟରେ। କଟକ ଗଡ଼ଗଡ଼ିଆ ଘାଟରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜି ହେଉଛି ଶ୍ରାବଣ ତୃତୀୟ ସୋମବାର, ରବିବାର ସକାଳ ଏବଂ ଗଡ଼ଗଡ଼ିଆ ଘାଟରେ ନିଶ୍ଚିତ ଭାବରେ ଭିଡ଼ ଜମିଗଲାଣି। କେମିତି ଦେଖୁଛନ୍ତି ସେ ପରିବେଶ? ସମସ୍ତେ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଥିବ ସେ ପରିବେଶ।
ଦେଖନ୍ତୁ, ଗଡ଼ଗଡ଼ିଆ ଘାଟର କଥା ନିଆରା, ମହାନଦୀ କୂଳର କଥା ନିଆରା। ଏଇ ଯେଉଁ ଜାଗା ଟିକେ ଦେଖାଇବାକୁ ଚାହିଁବୁ, ଏଠି କ'ଣ ବର୍ତ୍ତମାନ ପରିବେଶ ରହିଛି। ଶତାଧିକ ସଂଖ୍ୟାରେ କାଉଡ଼ିଆ ଭାଇମାନେ, ମହିଳାମାନେ, ପୁରୁଷମାନେ, ଛୋଟ ଛୋଟ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଭିନ୍ନ ଭିନ୍ନ ଶୈବପୀଠ ଅଭିମୁଖେ। ନଦୀରେ ସ୍ନାନ କରି ପୂଜାର୍ଚ୍ଚନା କରିବା ପରେ ସେମାନଙ୍କର ଯାତ୍ରା ସେମାନେ ଆରମ୍ଭ କରିବେ। ଏବଂ ଏଇ ଯେଉଁ ପରିବେଶ ବର୍ତ୍ତମାନ ଆଜି ଦିନ ତମାମ ଲାଗି ରହିବ। ଗତ ରବିବାରର ଯଦି ଆମେ କଥା କହିବା, 30,000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତମାନଙ୍କର ସମାଗମ ଆମେ ଦେଖିବାକୁ ପାଇଥିଲୁ ଏଇ ଗଡ଼ଗଡ଼ିଆ ଘାଟରେ। ଚହଟା ଛକଠାରୁ କଟକର ଆରମ୍ଭ କରି ଜୋବ୍ରା ବ୍ୟାରେଜ ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ଟିକେ ପ୍ରତିକ୍ରିୟା ନେବା, ଆପଣ କୁଆଡ଼େ ଯିବେ, କେତେ ବର୍ଷ ହେଲା ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ତ ମୋର ପ୍ରଥମ ବର୍ଷ। ମୁଁ ଏବେ ଚିନ୍ତାମଣେଶ୍ୱର ଭୁବନେଶ୍ୱର ଯିବି। ଆଉ ମାଆଙ୍କର ମାନେ ବାବାଙ୍କର ଆଶୀର୍ବାଦରୁ ମୁଁ ଆଜି ଯିବାକୁ ଯାଉଛି, ବାବାଙ୍କର ଆଶୀର୍ବାଦ।
ଏତେ ବାଟ ଚାଲି ଚାଲି ଯାଆନ୍ତି, ଶରୀର କ୍ଳାନ୍ତ ଅନୁଭବ କରେନି?
ସେଇଟା ତ ବାବାଙ୍କ ଆଶୀର୍ବାଦ। କ୍ଳାନ୍ତ ତ ହୁଏ, ମଗର ମନର ଉତ୍ସାହିତ ସହିତ ଆମର ପରିକ୍ରମା ରାସ୍ତାକୁ ଆମେ ଇଏ କରୁଛୁ।
ମହାଦେବଙ୍କ ପ୍ରତି ଯେଉଁ ଭଲ ପାଇବା ଟାଣି ନେଇଯାଏ ନା ଆଉ କିଛି?
ନାଇଁ, ମହାପ୍ରଭୁ ଭଲ ପାଇବା, ସେ ଭଲ ପାଇବା ମେନ୍ ଭଲ ପାଇବାଟା ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଇଏ କରୁଛୁ।
ଦେଖନ୍ତୁ, ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ମହାଦେବଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ସେଇଟା ସେମାନଙ୍କୁ ଟାଣି ନେଇଯାଏ। ଶହ ଶହ କିଲୋମିଟର ସେମାନେ ଅତିକ୍ରାନ୍ତ କରନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ମହିଳାମାନେ ବାହାରିଛନ୍ତି ତାଙ୍କର ଯେଉଁ ଧାର୍ଯ୍ୟ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ସୁନ୍ଦର ଢଙ୍ଗରେ ପୂଜାର୍ଚ୍ଚନା ଚାଲିଛି। କଳସ ଗୁଡ଼ିକୁ ସେମାନେ ନଦୀରୁ ପାଣି ଉଠେଇ ସ୍ନାନ କରି କଳସ ବୁଡ଼େଇ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି। ବାଲୁକାରେ ଶିବଲିଙ୍ଗ ତିଆରି ହେଇଛି। ଫୁଲ, ଅନ୍ୟାନ୍ୟ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ, ନଡ଼ିଆ, ଫଳ ଏସବୁ ଦିଆଯାଉଛି। ପୂଜାର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହେବ। ମ୍ୟାଡ଼ାମ, ଟିକେ କହିବେ ଆପଣ କେତେ ବର୍ଷ ହେଲା ଯାଆନ୍ତି, କେମିତି ଦେଖନ୍ତି ଏଇ ଯେଉଁ ପରିବେଶ, କେମିତି ଆପଣମାନେ ପୂଜାର୍ଚ୍ଚନା କରୁଛନ୍ତି ଟିକେ କୁହନ୍ତୁ।
ଆମେ ସକାଳ ଏବେ ଜଷ୍ଟ ଆସିଲୁ, ଆସିକି ପୂଜା କରୁଛୁ। ପୂଜା ସରିଲା ପରେ ଯିବୁ, ଏଇନୁ ପାଣି ନେଇକି ଯିବୁ।
କେତେ ବର୍ଷ ହେଲା ଯାଉଛନ୍ତି, କୁଆଡ଼େ ଯିବେ?
ମୋର ଏଇଟା 2 ବର୍ଷ ହେଲା। ମାଇଁ ହେରିକା ସମସ୍ତେ ଆସୁଛନ୍ତି, ବହୁତ ବର୍ଷ ହେଲାଣି। ଏଇନୁ ଏଇ ଗଡ଼ଗଡ଼ିଆ ଘାଟ ପାଣି ଉଠେଇକି ବରମୁଣ୍ଡା ନୀଳକଣ୍ଠେଶ୍ୱର ପାଣି ଢାଳିବୁ।
କ୍ଳାନ୍ତ ଲାଗେନି, ଥକା ଲାଗେନି?
ହଁ, ଥକା ଲାଗେ ଟିକେ ଟିକେ।
କେମିତି କ'ଣ ଯାଆନ୍ତି?
ହଁ, ଶିବଙ୍କ ଠାକୁରଙ୍କ ଇଏରେ ଚାଲିଯାଉ। ଆଜ୍ଞା, ହଁ।
ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ଭିନ୍ନ ଧରଣର ଉତ୍ସାହ ରହିଛି, ପ୍ରଚଣ୍ଡ ଆତ୍ମବିଶ୍ୱାସ ରହିଛି ଏବଂ ସମସ୍ତଙ୍କର ମନ ପ୍ରେମ ରହିଛି। ମହାଶୟ କହିବେ, କେମିତି ଆଜି ପରିବେଶ ଦେଖୁଛନ୍ତି ଏଇ ଯେଉଁ ରହିଛି ଗଡ଼ଗଡ଼ିଆ ଘାଟରେ? ଏବଂ କୁହାଯାଏ ଏ ହେଉଛି କୁଆଖାଇ ନଦୀ, କାଠଯୋଡ଼ି, ମହାନଦୀ ତିନୋଟି ନଦୀର ସଙ୍ଗମ ଜଳ ଏଠି ମିଳିଥାଏ, ଏ କଥା କେତେ ସତ?
ଆଜ୍ଞା, ଯେଉଁ ତିନୋଟି ନଦୀ ଆପଣ କହିଲେ, ତିନୋଟି ସଙ୍ଗମ ସ୍ଥଳ ଯେଉଁ ଗଡ଼ଗଡ଼ିଆ ନଦୀ, ଆଉ ସେଥିରେ ଆମର ଏଠି ଆଗରୁ ବହୁତ ଆଗରୁ ମାନେ ପାଣି ସବୁ ବୁଡ଼ଉଛନ୍ତି। ବୁଡ଼େଇଲା ପରେ ସେମାନଙ୍କର କିଛି ସୁବିଧା ଅସୁବିଧା କିଛି ନାହିଁ। ତାପରେ ତାଙ୍କର ଭିତରେ ପାଟିତୁଣ୍ଡ ବେଶୀ ହେଉଛି। ପାଟିତୁଣ୍ଡ ଧର୍ମ ପୁଣ୍ୟ କାମ କରିବା ସକାଶେ।
କେମିତି ଦେଖୁଛନ୍ତି ଏଠି ପରିବେଶ କେମିତି ରହିଛି,
ଭଲ ଅଛି, ପରିବେଶ ବହୁତ ଭଲ ଅଛି। ଆରାମସେ ରହୁଛୁ, ଚଳୁଛୁ, ଏ ସବୁ ଖୁସିରେ ଅଛୁ। ନନା ବି ଆମକୁ ଭଲ ହେଲ୍ପ କରୁଛନ୍ତି ଏସବୁ ଭିତରେ।
ପୂଜାର୍ଚ୍ଚନା କେମିତି ଚାଲିଛି?
ଆଜ୍ଞା, ଭଲରେ ଅଛି।
କୁଆଡ଼େ ଯିବେ ଆପଣ?
ଆମେ ଇଏ ଯେଉଁ କାକଟପୁର ନିଆଳି।
କେତେ ବର୍ଷ ହେଲା ଯାଉଛନ୍ତି?
ଆମର 6 ବର୍ଷ ହେଇଗଲା।
କେମିତି ଲାଗେ?
ଆଜ୍ଞା, ଭଲ ଲାଗୁଛି। ଠାକୁରଙ୍କ ଦୟାରୁ ଆମେ ଭଲରେ ଚାଲିଛୁ ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ବର୍ତ୍ତମାନ ଜବରଦସ୍ତ ଉତ୍ସାହ ରହିଛି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି ନିଜକୁ, ପୂଜାର୍ଚ୍ଚନା ଏଠୁ ଶୀଘ୍ର ସାରିବେ। ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବି, ଆଉ ଗୋଟିଏ ପଟର ଦୃଶ୍ୟ, ଯେଉଁ ଭିଡ଼ ଆପଣଙ୍କ ସାମ୍ନାରେ ଅଛି, ଧୀରେ ଧୀରେ ଭିଡ଼ ଏଠି ବଢ଼ିବାରେ ଲାଗିଛି ଏବଂ ଆମେ ଅନୁମାନ କରୁଛୁ ସନ୍ଧ୍ୟା ଭିତରେ ଏଠି ଭିଡ଼ 10,000 ଉର୍ଦ୍ଧ୍ୱ ଟପିବ। ଯେଉଁ ଦୃଶ୍ୟ ଆମେ ଦେଖିଥିଲୁ ଗତ ରବିବାର, ବହୁତ ଭିଡ଼ ଏଠି ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ଯେଉଁ ବିଭିନ୍ନ ପୂଜକମାନେ ମଧ୍ୟ ଅଛନ୍ତି ଏଠି, ବହୁ ସଂଖ୍ୟାରେ ପୂଜକମାନେ ଅଛନ୍ତି ଯେଉଁମାନେ କି ପୂଜାର୍ଚ୍ଚନାରେ କାଉଡ଼ିଆ ଭାଇମାନଙ୍କୁ ସହଯୋଗ କରୁଛନ୍ତି। ଏବଂ ବାକିର ବ୍ୟବସ୍ଥା ଯଦି ଆମେ କଥା କହିବା, ଏଠି ଓଡ୍ରାଫର ଗୋଟେ କ୍ୟାମ୍ପ କରାଯାଇଛି, କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ଗଡ଼ଗଡ଼ିଆ ମନ୍ଦିର ପାଖରେ ଆଉ ଗୋଟିଏ କ୍ୟାମ୍ପ ସେଠି ବସାଯାଇଛି। ସେମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି, ବିଗତ ବର୍ଷ ଗୁଡ଼ିକରେ ଯାହା ଆମେ ଦେଖିଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ସେଭଳି ବ୍ୟାରିକେଡିଂର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଏଠି ନାହିଁ। ଯଦିଓ ନଦୀ ଭିତରେ ବାଉଁଶ ପୋତା ଯାଇଛି, ଗୋଟେ ସୀମାରେଖା ତିଆରି କରାଯାଇଛି, ଯେଭଳି କି କାଉଡ଼ିଆ ଭାଇମାନେ ଜାଣିପାରିବେ ଯେ ସେମାନେ ଏଇ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ରହି ପାଣି ଉଠେଇବେ, ତାର ଆଗକୁ ଯିବେ ନାହିଁ। ସେଥିପାଇଁ ଏଠି ଦିଆଯାଇଛି, ବାଉଁଶ ସବୁ ପୋତା ଯାଇଛି, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ମହାନଦୀରେ। ଆଉ କିଛି କାଉଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଏଠି ପରିବେଶ ରହିଛି। ଆପଣ କୁଆଡ଼େ ଯିବେ, କେତେ ବର୍ଷ ହେଲା ଯାଉଛନ୍ତି, ଆଜି କେମିତି ପରିବେଶ ଅଛି?
ମୁଁ 6 ବର୍ଷ ଏଇଟା ମୁଁ ଚାଲୁଛି, ଭଲ ଲାଗୁଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି ଗଡ଼ଗଡ଼ିଆ କେବେ ଉଠେ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଉଠଉଛି। ଆଉ
କେମିତି ଏଠି ଦେଖୁଛନ୍ତି ଭିଡ଼?
ବହୁତ ଭଲ ଲାଗୁଛି ଦେଖିକି। ଆଉ ଭିଡ଼ ଏମିତି।
ଭିଡ଼ କେତେ ଅଛି? କିଛି କୁନି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ତୁମେ କେତେ ବର୍ଷ ହେଲା ପାଣି ଉଠଉଛ, କେମିତି ଲାଗୁଛି ଆଉ କୁଆଡ଼େ ଯିବ?
5 ବର୍ଷ ହେଇଗଲାଣି, ବହୁତ ଭଲ ଲାଗୁଛି। ଆମେ ଧବଳେଶ୍ୱର ଯିବୁ।
କେମିତି ଏଠି ପାଣି ଉଠା? ଆଉ କିଏ କିଏ ତମ ସାଙ୍ଗରେ ଅଛନ୍ତି ସବୁ?
ମୋ ବାବା ଅଛନ୍ତି, ବାବାର ସାଙ୍ଗ ଅଛନ୍ତି, ମୋ ଭାଇମାନେ ଅଛନ୍ତି।
ଆଚ୍ଛା, ଯୋଉ ବାଟରେ ଚାଲିକି ଯାଅ ଥକା ଲାଗେନି, ଗୋଡ଼ ହାତ ବିନ୍ଧେନି?
ଲାଗେ, ଲେକିନ ମଜା ଲାଗେ।
ଆଚ୍ଛା, କ'ଣ କେମିତି ଯାଅ ବାଟ ଯାକ, କ'ଣ ନାରା ଦେଇ ଦେଇ ଯାଅ, କ'ଣ ନାଁ ନିଅ ଟିକେ କହିଲ?
ସିଏ ଶିବର ନାମ ନେଇକି ଯାଉ।
କ'ଣ ନାଁ ସବୁ ନିଅ?
ଧବଳେଶ୍ୱର, ପରମହଂସ, ସିଦ୍ଧେଶ୍ୱର, ଲିଙ୍ଗରାଜ।
ଆଚ୍ଛା, ଗଲାବେଳେ କ'ଣ ସବୁ ଡାକି ଡାକି ଯାଆନ୍ତି ସବୁ କାଉଡ଼ିଆ ଭାଇମାନେ, ଟିକେ କହିବେ?
बोल बम हर हर बम, भोला बाबा पार करेगा।
ଦେଖନ୍ତୁ, ଏଠି ବିଭିନ୍ନ ବୟସର ଶ୍ରଦ୍ଧାଳୁମାନଙ୍କୁ ଆମେ ଦେଖିବାକୁ ପାଉଛୁ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି। ଚମତ୍କାର ଆଧ୍ୟାତ୍ମିକ ପରିବେଶ ଏବେ ଗଡ଼ଗଡ଼ିଆ ଘାଟରେ। ଏବଂ ଆସନ୍ତାକାଲି ତୃତୀୟ ସୋମବାର ଆମେ କହିପାରିବା, ଯାହାକୁ ନେଇ ଭିଡ଼ ବର୍ତ୍ତମାନ ଠାରୁ ଜମିବାରେ ଲାଗିଛି।
ଜୟ, ସେ କୁନି ପିଲା ଅଛନ୍ତି ଯେଉଁମାନେ ବୋଲବମ୍ ବର୍ତ୍ତମାନ ଯିବେ, ବଡ଼ ଲୋକମାନେ ଯେଉଁମାନେ ବଡ଼ ବ୍ୟକ୍ତିମାନେ ଅଛନ୍ତି, ବରିଷ୍ଠ ବ୍ୟକ୍ତିମାନେ, ସେମାନେ ତ ନିଜ ବିଶ୍ୱାସକୁ ନେଇ ଯାଉଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ନିଜ ଭକ୍ତକୁ ନେଇ ଯାଉଛନ୍ତି।
ଆହୁରି
ଏଇ ଯୋଉ କୁନି କୁନି ମାନେ ଛୁଆମାନେ ଯେଉଁମାନେ ଜାଣିନାହାନ୍ତି ବିଶ୍ୱାସ କଣ, ଶ୍ରଦ୍ଧା କଣ, ସେମାନେ କଣ ଆଶା ନେଇ ଯାଉଛନ୍ତି, ତାଙ୍କଠାରୁ ଟିକେ ଜାଣିବା।
ନିଶ୍ଚିତ ଭାବରେ ତାଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ଆଚ୍ଛା, ଭିନ୍ନ ଭିନ୍ନ ଲୋକମାନେ ସବୁ କହନ୍ତି ଆମର ଏଇଆ ମାନସିକ ଅଛି, ଆମେ ଯାଉଛୁ, ଏଇଆ ପୂରଣ ହେଲେ ଆମେ। ତୁମେ ଛୋଟ ପିଲାମାନେ ମନରେ କ'ଣ ରଖିକି ଯାଅ ମହାଦେବଙ୍କ ପାଖକୁ? ନା କିଛି ସେମିତି ନଥାଏ?
ସେମିତି ନଥାଏ, ଯେମିତି ଯୋଉ ସୋଚୁଛନ୍ତି ସବୁ କହୁଛନ୍ତି।
ନା ସମସ୍ତେ ଯାଉଛନ୍ତି ତାଙ୍କ ସାଙ୍ଗରେ, ବାବାଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଚାଲିକି ଯିବାକୁ ଭଲ ଲାଗେ?
ଚାଲିକି ଯିବାକୁ ଭଲ ଲାଗେ ଆଉ।
ମନ ଭିତରେ କ'ଣ ଥାଏ, କ'ଣ ଥାଏ, କ'ଣ ମାନସିକ ନା କିଛି ଆଉ କିଛି ଉଦ୍ଦେଶ୍ୟ, କିଛି ଲକ୍ଷ୍ୟ ଥାଏ ମନ ଭିତରେ ମହାଦେବଙ୍କ ପାଇଁ, ଯୋଉଟା ତମେ ରଖିକି ଯାଇଥାଅ ମନ ଭିତରେ ଭାବିକି?
ନା, ଏମିତି କିଛି ନାହିଁ।
ସେମିତି କିଛି ନାହିଁ। ଦେଖନ୍ତୁ, ପିଲାମାନଙ୍କର କହିବା କଥା ସେଭଳି କୌଣସି ମନ ଭିତରେ ସେମାନେ ମାନସିକ କୌଣସି ରଖିନଥାନ୍ତି, କୌଣସି ଉଦ୍ଦେଶ୍ୟ ନାହିଁ ସେମାନଙ୍କର। ବାସ୍ ସେମାନେ ବଡ଼ମାନଙ୍କ ସହିତ ଚାଲି ଚାଲି ଯିବାକୁ ଭଲ ପାଆନ୍ତି, ଶୈବପୀଠରେ ପାଣି ଢାଳିବାକୁ ଭଲ ପାଆନ୍ତି, ମହାଦେବଙ୍କୁ ଦର୍ଶନ କରି ଖୁସି ହୁଅନ୍ତି। ଏତିକି ଭିତରେ ହିଁ ସୀମିତ ସେମାନଙ୍କର ବୋଲବମ୍ ଯାତ୍ରା। ବହୁତ ଚମତ୍କାର ପରିବେଶ ରହିଛି। ଆପଣ କୁଆଡ଼େ ଆସିଥିଲେ ଆଜି? କ'ଣ କେମିତି ଏଠି ପରିବେଶ ରହିଛି? ଆପଣ ତ ସ୍କାଉଟ ଡ୍ରେସରେ ଅଛନ୍ତି।
ମୁଁ ସ୍କୁଲରେ ରହିଥିଲି।
ହଁ, କ'ଣ ପାଇଁ ଆସିଥିଲେ?
ମୁଁ ଆସିଛନ୍ତି, ବଡ଼ ବାବା ଆସିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି।
ତ ସେମାନଙ୍କୁ ବର୍ତ୍ତମାନ ବିଦାୟ ଦେବେ, କ'ଣ କହିବେ ତାଙ୍କୁ?
ହଁ, କିଛି ନାହିଁ, ସବୁ ଭଲରେ ଯିବେ।
ଦେଖନ୍ତୁ, ପରିବାର ବର୍ଗ ମଧ୍ୟ ଆସିଛନ୍ତି। ଯେଉଁମାନଙ୍କ ପରିବାର ସବୁ ଯାଉଛନ୍ତି ବୋଲବମ୍ ଯାତ୍ରାରେ, ସେମାନଙ୍କୁ ବିଦାୟ ଦେବା ପାଇଁ ସେମାନେ ଆସୁଛନ୍ତି। ସେମାନଙ୍କ ଯାତ୍ରା ଶୁଭ ହଉ ଏହି ମନସ୍କାମନା କରିକି ସେମାନେ ତାଙ୍କୁ ଦେଖା କରୁଛନ୍ତି ଏବଂ ବହୁତ ସୁନ୍ଦର ପରିବେଶ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଭିଡ଼ ଧୀରେ ଧୀରେ ଜମିବାର ଲାଗିଛି, ବଢ଼ିବାର ଲାଗିଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି। ଏବଂ ଏଠି ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା 10,000 ନିହାତି ଟପିପାରେ ଏଠିକାର ଭିଡ଼। ଲିଙ୍ଗରାଜ କୁହନ୍ତୁ, ବାକି ଧବଳେଶ୍ୱର କୁହନ୍ତୁ, ଅନ୍ୟାନ୍ୟ ଶୈବପୀଠ କଥା ଯଦି ଆମେ କହିବା, କଟକ ସହରରୁ ଯେଉଁଗୁଡ଼ିକ 70ରୁ 80 କିଲୋମିଟର ଦୂରରେ ଅଛି ସେଗୁଡ଼ିକର ଯଦି କଥା କହିବା, ମୁଖ୍ୟତଃ ସେଇ ଜାଗାଗୁଡ଼ିକୁ ଏଠାରୁ ଯାତ୍ରା ଆରମ୍ଭ କରିଥାନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଗଡ଼ଗଡ଼ିଆରୁ। ଏବଂ ଆମେ ଯାହା ଏଠି ଦେଖୁଛୁ, କଥା ହେଉଥିଲୁ ବିଭିନ୍ନ ଲୋକମାନଙ୍କ ସହିତ, ଶ୍ରଦ୍ଧାଳୁମାନଙ୍କ ସହିତ, କିଏ ବ୍ରହ୍ମପୁରରୁ ଆସିଛନ୍ତି, କିଏ ପୁରୀରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛନ୍ତି, ଭିନ୍ନ ଭିନ୍ନ ଜିଲ୍ଲାରୁ ଏଠି ଶ୍ରଦ୍ଧାଳୁମାନଙ୍କୁ ଆମେ ଦେଖିବାକୁ ପାଉଛୁ, କାଉଡ଼ିଆ ଭାଇମାନଙ୍କୁ ଦେଖିବାକୁ ପାଉଛୁ। ସେମାନଙ୍କର ବିଶ୍ୱାସ ଯେ ଏଇ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲେ ତାର ଗୋଟେ ଭିନ୍ନ ପ୍ରଭାବ ରହିଥାଏ। ଏ ପରମ୍ପରା ମଧ୍ୟ ସେ କଥା କହୁଛି, ଇତିହାସ ମଧ୍ୟ ସେ କଥା କହୁଛି, ବହୁତ ପୁଣ୍ୟ ମିଳିଥାଏ ଏଇ ଜାଗାରୁ ପାଣି ଉଠେଇଲେ। ସେହି ବିଶ୍ୱାସକୁ ଆଧାର କରି ସେମାନେ ଗଡ଼ଗଡ଼ିଆରୁ ପାଣି ଉଠାନ୍ତି।
ଆଉ ସେଇ ପୁଣ୍ୟ ଆଉ ସେ ବିଶ୍ୱାସକୁ ନେଇ ଆଜି ବି ସମସ୍ତେ ଏଇଭଳି ଧାମରେ ଆଗେଇ ଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ଜୟ, ଆମକୁ ସେ ଚିତ୍ର ଦେଖେଇଥିବାରୁ, କାରଣ ଏ ନିଆରା ପରିବେଶ ଗୋଟେ ଗଡ଼ଗାଡ଼ିଆ ଘାଟରେ ଦେଖିବାକୁ ମିଳିଥାଏ। ସମସ୍ତେ ସେଇ ଆଶାକୁ ନେଇ ଆଜି ବି ଆସିଛନ୍ତି ଭକ୍ତମାନେ ଦୂର ଦୂରାନ୍ତରୁ, ଯାହା ଆପଣ କହୁଛନ୍ତି ବ୍ରହ୍ମପୁର, ପୁରୀ, ଭୁବନେଶ୍ୱର କି କେଉଁଠାରୁ ଯାଇଛି, ଏବଂ ସେଇ ଗୋଟିଏ ବିଶ୍ୱାସ ଭକ୍ତି ଦେଇ ସମସ୍ତେ ଯାଇଛନ୍ତି କି ଆମେ ଭୋଲା ବାବାଙ୍କ ଉପରେ ଜଳାଭିଷେକ କରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଲୁଟ୍ର ନୂଆ ତରିକା, ବାଲେଶ୍ୱର ସହରରେ ଲୁଟ୍ କରିବା ଏବଂ ବିଭିନ୍ନ ଅପରାଧ କରିବାର ନୂଆ ରାସ୍ତା ହୋଇଛି ମୁହଁରେ କପଡ଼ା ବାନ୍ଧି ଲୁଟ୍ କରିବା। କିଛିଦିନ ତଳେ ବାଲେଶ୍ୱର ସିନେମା ଛକ ନିକଟସ୍ଥ ଏକ ଜୁଏଲାରୀରୁ ଜଣେ ମହିଳା ଗହଣା ଦେଖିବା ଆଳରେ ଅଳଙ୍କାର ନେଇ ପଳାଇଯିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଏହା ଉପରେ ରୋକ ଲଗାଇବାକୁ ଦାବି ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସେ ଅଛନ୍ତି ସିନେମା ଛକରେ। ସତ୍ୟଜିତ, ଏ ଯୋଉ ଅଭିନବ ପ୍ରୟାସରେ ଲୁଟ୍ କରାଯାଉଛି, ଯୋଉ ମୁହଁରେ କପଡ଼ା ବାନ୍ଧିକି, ଏବଂ ତାକୁ ମଧ୍ୟ ବିରୋଧ କରୁଛନ୍ତି ସମସ୍ତେ, ଏବଂ ଏ ବିରୋଧାଭାସ ଜାରି ହେଇଗଲାଣି, ବାଲେଶ୍ୱର ବାସିନ୍ଦାଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳି ଗୋଟେ ଟ୍ରେଣ୍ଡ ବାହାରିଛି ଯେ ସମସ୍ତେ ମୁହଁରେ କପଡ଼ା ବାନ୍ଧିକି ସହରକୁ ବାହାରିବେ, ସେଥିରେ ସେମାନେ କହୁଛନ୍ତି ଯେ ପଲ୍ୟୁସନ ହଉଛି, ଖରା ହଉଛି, ସେଥିପାଇଁ ସେମାନେ ମୁହଁରେ ବାନ୍ଧୁଛନ୍ତି, କିନ୍ତୁ ତା ଦ୍ୱାରା ଅପରାଧ ମଧ୍ୟ ବଢୁଛି। କିଛି ଦିନ ତଳେ ଲଗାତାର ଭାବେ ଯୋଉଭଳି ବାଲେଶ୍ୱରରେ ଗୋଟେ ଜୁଏଲାରୀର ଲୁଟ୍ ହେଲା, ମୁହଁରେ କପଡ଼ା ବାନ୍ଧି ଜଣେ ମହିଳା ଅଳଙ୍କାର ନେଇଗଲେ, ସେଇଭଳି ତାର କିଛି ଦିନ ପୂର୍ବରୁ ମଧ୍ୟ ଜଣଙ୍କ ସୁନା ଚେନ୍ ଜଣଙ୍କ ବେକରୁ ନେଇଗଲେ ଏମିତି ମୁହଁରେ ବାନ୍ଧି କପଡ଼ା, ଯାହାଦ୍ୱାରା ପୋଲିସ ମଧ୍ୟ ସିସିଟିଭି ଦେଖିକି ମଧ୍ୟ ଲୋକକୁ ଚିହ୍ନିବା, ଆଇଡେଣ୍ଟିଫିକେସନ କରିବା କଷ୍ଟସାଧ୍ୟ ହୋଇଯାଉଛି। ତେଣୁ ଆମ ସହିତ ବାଲେଶ୍ୱରର ଷ୍ଟୁଡେଣ୍ଟ କିଛି ଯୋଡ଼ି ହେଇଛନ୍ତି, ବାଲେଶ୍ୱର କିଛି ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ ମୁହଁରେ ଯୋଉ କପଡ଼ା ବାନ୍ଧିବାର କଣ କିଭଳି ଦେଖୁଛନ୍ତି। ଆପଣ କଣ କହିବେ? ଆପଣ ଜଣେ ଛାତ୍ର ହିସାବରେ ଯୋଉ ମୁହଁରେ କପଡ଼ା ବାନ୍ଧି ସମସ୍ତେ ଯାଉଛନ୍ତି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଆଜିକାଲି ତ ମୁହଁରେ ମାନେ ଆମ ସମାଜରେ ମାନେ ଉଭୟ ପୁରୁଷ ମହିଳା ଗୋଟେ ମୁହଁରେ କପଡ଼ା ବାନ୍ଧିବା ଫ୍ୟାସନ ବୋଲି ଭାବି ନେଇଛନ୍ତି। କିନ୍ତୁ ଏହା ଦ୍ୱାରା ମୁହଁରେ କପଡ଼ା ବାନ୍ଧିବା ଦ୍ୱାରା ଅପରାଧ ମାନେ ଅତ୍ୟନ୍ତ ବୃଦ୍ଧି ପାଉଛି ଆମ ବାଲେଶ୍ୱର ସହରରେ, ଯେଉଁଥିପାଇଁ କି ପୋଲିସ ଅପରାଧୀକୁ ମାନେ ଧରିବା ପାଇଁ ବହୁତ କଷ୍ଟ ମନେ କରୁଛି, ଆଉ ପୋଲିସ ଅପରାଧୀ ମନେ କରୁଛି। ଆଉ ସିସିଟିଭି ଫୁଟେଜ ମଧ୍ୟ ଅପରାଧୀ ମାନେ ମୁହଁରେ କପଡ଼ା ବାନ୍ଧିବା ଦ୍ୱାରା ସେମାନଙ୍କୁ ମାନେ ଖୋଜିବା ପାଇଁ ତ ବହୁତ କଷ୍ଟ ଲାଗୁଛି। ତ।
ନିଶ୍ଚିତ ଯେଭଳି କହୁଥିଲେ, ଆପଣ ଜଣେ ଛାତ୍ରୀ, ମୁହଁରେ କପଡ଼ା ବାନ୍ଧି ରାସ୍ତାରେ ଯିବା କେତେ ଦୂର ଠିକ ଭାବୁଛନ୍ତି ନା ଭୁଲ ଭାବୁଛନ୍ତି?
ଆକ୍ଚୁଆଲି ଆମେ ରାସ୍ତାରେ କପଡ଼ା ବାନ୍ଧି ଯିବା ବି ଏତେ ବି ଖରାପ ନୁହେଁ, କିନ୍ତୁ ଆମେ ଯେହେତୁ ଖରା ସୁରକ୍ଷିତ ପାଇଁ ଆମେ ବାନ୍ଧୁଛୁ। ତାପରେ ସେକେଣ୍ଡ ଟାଇମ୍ ଆମର ବିରୋଧ ହେଉଛି ଯେ ଆମେ କପଡ଼ା ବାନ୍ଧିବା ଦ୍ୱାରା ଆମେ ଯୋଉ ଯାହାକି କିଛି ମାନେ କ୍ରାଇମ୍ କରୁଛନ୍ତି, ସେଇଟା ବି ଆମକୁ ପୋଲିସ ମାନେ ଧରିବା ପାଇଁ ବି ହଇରାଣ ହେଉଛନ୍ତି। ତ ମୁଁ
ନିଶ୍ଚିତ ଭାବରେ ଯଦି କପଡ଼ା ବଦଳରେ ଆମେ ହେଲମେଟକୁ ବି ବ୍ୟବହାର କରିପାରିବା, ହେଲମେଟ ଦ୍ୱାରା ବି ଆମେ ପ୍ରଦୂଷଣ ରୋକିପାରିବା, ଖରାରୁ ରକ୍ଷା ପାଇପାରିବା, ତେବେ କପଡ଼ାଟା ଉଚିତ ନା ହେଲମେଟ ପିନ୍ଧିକି ଯିବାଟା ଉଚିତ?
କପଡ଼ାଟା ଉଚିତ ନୁହଁ। ହେଲମେଟ୍ ପିନ୍ଧିପାରିବା, ନହେଲେ ମେଡିକାଲ ମାସ୍କ ଲଗେଇ ପାରିବା, ଯେଟା ମୁହଁରେ ବହୁତ ଅଳ୍ପ ଏରିଆ କଭର କରେ। ଆଉ କପଡ଼ା ପିନ୍ଧିଲେ ବି ଆମ ସାମ୍ନାରେ ଆମେ 180 ଡିଗ୍ରୀ ରେଞ୍ଜ ଥାଏ ଭିଜିବିଲିଟିର, ତ କପଡ଼ା ବାନ୍ଧିଲେ ସେଟା ହ୍ୟାମ୍ପର ହବ, ଆମେ ଟୋଟାଲ 180 ଡିଗ୍ରୀ ଦେଖିପାରିବାନି, ତ ଡ୍ରାଇଭିଂରେ ପ୍ରୋବ୍ଲେମ ହବ ଆଉ ଆକ୍ସିଡେଣ୍ଟ ଦୁର୍ଘଟଣା ମଧ୍ୟ ହେଇପାରେ।
ନିଶ୍ଚିତ ଆପଣ କଣ କିଭଳି ଦେଖୁଛନ୍ତି କପଡ଼ା ବାନ୍ଧିବାଟା ପ୍ରକୃତରେ କଣ ଦେଖୁଛନ୍ତି ଆପଣ ଯୋଉ ରହିଛି ପ୍ରତିକ୍ରିୟା ଆପଣ କଣ ରହିବ?
କପଡ଼ା ବାନ୍ଧିକି ଯିବାର ଯୋଉ ହେଲମେଟଟା ଆମେ ୟୁଜ୍ କରିପାରିବା କପଡ଼ା ନ ବାନ୍ଧି, କିନ୍ତୁ ବଏଜ୍ ମାନଙ୍କ ହେଲମେଟ ତୁଳନାରେ ଗର୍ଲସ ମାନଙ୍କ ହେଲମେଟ ନୁହଁ, ଟୋଟାଲ ଏରିଆ କଭରେଜ କରିପାରେନି। ତ ଯାହାଫଳରେ କାହାର ବି ରେସ୍ପିରେଟୋରୀ ପ୍ରୋବ୍ଲେମ, ତ ସ୍କିନ୍ ପ୍ରୋବ୍ଲେମ ଅଛି, ତ ସେଥିପାଇଁ ସେମାନେ କପଡ଼ା ୟୁଜ୍ କରୁଛନ୍ତି। କିନ୍ତୁ ତାକୁ ଯଦି ଅଲ୍ଟରନେଟିଭ ୱେରେ ଆମେ ଦେଖିବା ତ ପ୍ରୋବ୍ଲେମ ହେଉଛି। ତା ଅପେକ୍ଷା ରୁଲ ଯୋଉ ଅନୁସାରେ ଚାଲିବ, ଆମେ ସେଇ ଅନୁସାରେ ତାକୁ ଫଲୋ କରିବାକୁ ବାଧ୍ୟ ହବୁ।
ନିଶ୍ଚିତ ବାଲେଶ୍ୱରବାସୀ ହିସାବରେ ଆପଣ କଣ ଚିନ୍ତା କରୁଛନ୍ତି, କପଡ଼ା ବାନ୍ଧିବାର ଉଚିତ ଯଥାର୍ଥତା ରହିଛି ନା କପଡ଼ା ବଦଳରେ ଅନ୍ୟ କୌଣସି ବିକଳ୍ପ ବାଛିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, କପଡ଼ା ବଦଳରେ ବିକଳ୍ପ ବହୁତ ଅଛି। କପଡ଼ା ବାନ୍ଧିବା ଆଜିକାଲି ଯୁବ ସମାଜ ପାଇଁ ଗୋଟେ ଫ୍ୟାସନ ହେଇଛି, ଆଉ ସେଇ ଫ୍ୟାସନଟାକୁ ଅପରାଧୀମାନେ ତାର ଫାଇଦା ନେଉଛନ୍ତି। ତ ଆମର ମୁଖ୍ୟତଃ କହିବା କଥା ହେଉଛି, ଘରେ ଯଦି ଆମେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କହିବା ଯେ କପଡ଼ା ବାନ୍ଧ ନାହିଁ, ତମେ ହେଲମେଟ୍ ପିନ୍ଧ, କିମ୍ବା ଯୋଉ ମେଡିକାଲର ଯୋଉ ଇଏ ଅଛି ମୁହଁରେ ମାସ୍କ ବାନ୍ଧିବା, ସେଟା କଲେ ଭଲ ହବ। କପଡ଼ା ବାନ୍ଧିବାଟା ପ୍ରଶାସନ ଯେତିକି ଦାୟୀ, ତା ସଙ୍ଗେ ସଙ୍ଗେ ଆମେ ପ୍ୟାରେଣ୍ଟସ୍ ମଧ୍ୟ ତା ଦାୟୀ ହବା।
ନିଶ୍ଚିତ ଆପଣ ପୋଲିସର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି କି? ବର୍ତ୍ତମାନ ଯେଉଁଭଳି କ୍ରାଇମ ବଢୁଛି ସହରରେ କପଡ଼ା ବାନ୍ଧିବା ଦ୍ୱାରା ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି କି?
ଆଉ ପୋଲିସ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣର ଆବଶ୍ୟକତା ନିହାତି ଅଛି, କାରଣ ପୋଲିସ ସିଧା ଜାଗାରେ ଯେଉଁମାନେ କପଡ଼ା ବାନ୍ଧୁଛନ୍ତି ତାକୁ ସିଧା ଅଟକିକି ଫାଇନ୍ କରନ୍ତୁ, ସିଧା ତା ଅଭିଭାବକକୁ ଡାକି ତାଙ୍କୁ ଧରାନ୍ତୁ।
ନିଶ୍ଚିତ ଭାବରେ ରହିଛି। ଆପଣ ଆଉ ଜଣେ ଛାତ୍ର ମଧ୍ୟ ଆମ ସହିତ ଅଛନ୍ତି, ଆପଣ କଣ କହିବେ? କପଡ଼ା ବାନ୍ଧିକି ଆପଣ ଜଣେ ଛାତ୍ର ରହିଛନ୍ତି, କପଡ଼ା ବାନ୍ଧିକି ସହରକୁ ବାହାରିବା ଠିକ ନା ଭୁଲ, ଆପଣ କଣ ମତ?
ମୋ ମତରେ କପଡ଼ା ବାନ୍ଧି ବାହାରିବା କିଛି ଦ୍ୱାରରେ ଠିକ୍ ଏବଂ ଏଇ କପଡ଼ା ବଦଳରେ ଆମେ ଆମର ମାସ୍କର ୟୁଜ୍ କରିପାରିବା। ମାସ୍କର ୟୁଜ୍ କରିବା ଦ୍ୱାରା ଆମର ପ୍ରଦୂଷଣରୁ ଆମେ ରକ୍ଷା ପାଇପାରିବା, ଯେଉଁଥିପାଇଁ ଆମେ କପଡ଼ାର ବ୍ୟବହାର କରୁଛେ। ସେଥିପାଇଁ ମୋ ମତରେ ଆମେ କପଡ଼ା ବଦଳରେ ମାସ୍କର ୟୁଜ୍ କରିବା ଦରକାର।
ନିଶ୍ଚିତ ସ୍ୱାତି, ଆପଣ ଶୁଣିଥିଲେ ଯେଭଳି ମତାମତ ପ୍ରକାଶ ପାଉଛି ଯେ କପଡ଼ାର ବିକଳ୍ପ ମଧ୍ୟ ରହିଛି, ଯେଉଁମାନେ ମାସ୍କ ପିନ୍ଧିପାରିବା, ହେଲମେଟ ପିନ୍ଧିପାରିବା, ତେଣୁ ସେସବୁ ଜିନିଷ।
ପାଖରେ ଉପସ୍ଥିତ ଗୋଟିଏ କଏନ୍ର ଯେମିତି ଦୁଇଟି ପାର୍ଶ୍ୱ ଥାଏ, ସେଇଭଳି ଯଦି କପଡ଼ା ଆମେ ମୁହଁରେ ବାନ୍ଧୁଛେ, ଡଷ୍ଟ ପାଇଁ ବାନ୍ଧୁଛେ, ତା ସହିତ ଖରା ଦାଉରୁ ରକ୍ଷା ପାଇବା ପାଇଁ ବାନ୍ଧୁଛେ। ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯାହା ସେମାନେ କହିଲେ ହେଲମେଟ ପିନ୍ଧିପାରିବା, କିନ୍ତୁ ଯୋଉ ଛାତ୍ରଛାତ୍ରୀ ଖରାରେ ଚାଲି ଚାଲି ଯାଉଛନ୍ତି, ବସ୍ରେ ଅଟୋରେ ଟ୍ରାଭେଲ କରୁଛନ୍ତି, ସେମାନେ ତ ଆଉ ହେଲମେଟ ପିନ୍ଧିବେନି ନା, ତ ସେମାନଙ୍କ ପାଇଁ ଏଇଟା କେତେ ପ୍ରଯୁଜ୍ୟ, ତାକୁ ନେଇ କ'ଣ କହୁଛନ୍ତି ଏମାନେ?
ଆପଣ କଣ କହିବେ, ଯୋଉ ଯଦି ଯୋଉମାନେ ଗାଡି ନେଇ ଯାଉଛନ୍ତି ସେମାନେ ହେଲମେଟର ଆବଶ୍ୟକତା ରହିଛି, କିନ୍ତୁ ଯୋଉମାନେ ବସରେ ଯାଉଛନ୍ତି ବା ଅଟୋରେ ଯାଉଛନ୍ତି, ଯୋଉମାନେ ଚାଲିକି ଯାଉଛନ୍ତି, ତାଙ୍କ ପାଇଁ କପଡ଼ାର ବିକଳ୍ପ ସେମିତି କିଛି ରହୁଛି କି? ଆପଣ କଣ ଭାବୁଛନ୍ତି?
ଦେଖନ୍ତୁ, କପଡ଼ାର ବିକଳ୍ପ ବହୁତ ଅଛି। ଆପଣ ଆଜିକାଲି ମେଡିକେଟେଡ୍ ମାସ୍କ ସବୁ ଆସିଛି।
କପଡ଼ାର ବିକଳ୍ପ ଅଛି, ମାସ୍କ ଅଛି, କିନ୍ତୁ ମାସ୍କ କେତେ ଦୂର ଖରାକୁ ରକ୍ଷା କରିପାରିବ, ମାସ୍କ କେତେ ଦୂର ସେ ଡଷ୍ଟକୁ ରକ୍ଷା କରିପାରିବ? ନିଶ୍ଚିତ ଭାବରେ ଯେମିତିକି ଯୋଉ କଏନ୍ର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ପଜିଟିଭ ଥାଏ, ଗୋଟେ ନେଗେଟିଭ ଥାଏ, ସେଇଭଳି ଯଦି ଆମେ ଠିକ ଭାବରେ ତାକୁ ବ୍ୟବହାର କରିପାରିବା ତାହେଲେ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ଯଦି ବେଖାତିର କରି ଆମେ ନିୟମ ଉଲ୍ଲଂଘନ କରି କିଛି କ୍ରାଇମ୍ କରୁଛେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ଅପରାଧ, ଯୋଉଟାକି ବାଲେଶ୍ୱରରେ ଘଟିଛି। ଗୋଟେ ଜୁଏଲାରୀ ଦୋକାନରେ ମହିଳା ଜଣକ କପଡ଼ା ବାନ୍ଧି ମୁହଁରେ ଏବଂ ଗହଣା ଲୁଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ନେଗେଟିଭ ପଏଣ୍ଟ, କାରଣ କପଡ଼ା ବାନ୍ଧିବା ସ୍ୱାଗତ ଯୋଗ୍ୟ, କିନ୍ତୁ କପଡ଼ା ବାନ୍ଧିଲେ ଆମେ ଖରାରୁ ରକ୍ଷା ପାଇପାରିବା, ଡଷ୍ଟରୁ ରକ୍ଷା ପାଇପାରିବା, କିନ୍ତୁ ସେଇ କପଡ଼ା ବାନ୍ଧି ଆମେ ଯେତେବେଳେ କ୍ରାଇମ୍ କରୁଛେ ସେଟା ଗୋଟେ ଅପରାଧ ହିସାବରେ ଗଣାଯାଉଛି ଏବଂ ତାକୁ ରୋକିବା ପାଇଁ ମଧ୍ୟ ବାଲେଶ୍ୱରରେ ନିଶ୍ଚିତ ସମସ୍ତେ ଦାବି କରୁଛନ୍ତି। ଏବଂ ତା ଭିତରେ ବାଲେଶ୍ୱର ବାସିନ୍ଦା ନୁହେଁ, ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଏହି ସମାନ ପ୍ରତିକ୍ରିୟା ଆସୁଛି ଯେ ଯେଉଁମାନେ କପଡ଼ା ବାନ୍ଧୁଛନ୍ତି ଏବଂ ସେ ତାରି ଭିତରେ ସେମାନେ କ୍ରାଇମ୍ ମଧ୍ୟ କରୁଛନ୍ତି, ଅନେକ କ୍ରାଇମ୍ କରୁଛନ୍ତି ସମସ୍ତେ ମୁହଁରେ କପଡ଼ା ବାନ୍ଧି ଏବଂ ଅପରାଧରୁ ବର୍ତ୍ତି ଯାଉଛନ୍ତି। ସତ୍ୟଜିତ, ପୁଣି ଥରେ ଫେରିବି ଏବଂ ସେଇ କଥା ପଚାରିବି ଯେ ଡଷ୍ଟ ଆଉ ଖରାରୁ ରକ୍ଷା ପାଇବା ପାଇଁ କଣ ଖାଲି ଗୋଟେ ମାସ୍କ ଯଥେଷ୍ଟ କି?
ନିଶ୍ଚିତ ଭାବରେ ଆପଣ କଣ କହିବେ, ଯୋଉ କପଡ଼ା ଛଡା ବିକଳ୍ପ ବହୁତ ରହିଯାଉଛି, ତେଣୁ ଏଇ ଯୋଉ ଜିନିଷ ରହୁଛି କେବଳ ମାସ୍କ ଡଷ୍ଟରୁ ରକ୍ଷା ପାଇବା ପାଇଁ ହିଁ କପଡ଼ାର ନିଶ୍ଚିତ ଆବଶ୍ୟକତା ରହିଛି କି?
ନା, କପଡ଼ାର ନିଶ୍ଚିତ ଆବଶ୍ୟକତା ନାହିଁ, ଟୋଟାଲି ନାହିଁ। ଏଇଟା ଫ୍ୟାସନରେ ପିଲାମାନେ ପିନ୍ଧୁଛନ୍ତି, ସ୍ତ୍ରୀ ଲୋକମାନେ ବି ପିନ୍ଧିଲେଣି। ଆଉ ଏଇଟା ବିଶେଷ କରି ଯୋଉ କହୁଛନ୍ତି ଆମେ ଖରାରେ ପିନ୍ଧୁଛୁ, ଖରା ନାହିଁ, ଏଇଟା ଶୀତ ବର୍ଷା ଖରାରେ ସବୁବେଳେ ପିନ୍ଧୁଛନ୍ତି ଏମାନେ ପିଲାମାନେ।
ଶୀତ ବର୍ଷା ଖରା ସବୁଥିରେ ପିନ୍ଧୁଛନ୍ତି, ତେଣୁ ଆର ବିକଳ୍ପ ମଧ୍ୟ ରହିଛି। କଣ ରାସ୍ତା ଆପଣେଇବା ଦରକାର ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ହେଲମେଟ୍ ନହେଲେ ମାସ୍କ, ନହେଲେ ବର୍ଷା ଆଉ ଶୀତ ଦିନରେ ତ ଏତେ ପ୍ରଦୂଷଣ ନଥାଏ, ସନସ୍କ୍ରିନ୍ ସେମାନେ ବିଭିନ୍ନ ପ୍ରକାର କ୍ରିମ୍ ମିଳୁଛି ୟୁଜ୍, ଏବେ ଗ୍ଲେମରକୁ ଅଧିକା ଦେଖୁଛନ୍ତି, ସ୍କିନ୍ର ଅଧିକା କେୟାର ନେଉଛନ୍ତି, ସେ ପାଇଁ ସେମାନେ ହେଲମେଟ୍, ମାସ୍କ ଏଇସବୁ ୟୁଜ୍ କରିପାରିବେ।
ନିଶ୍ଚିତ ଭାବରେ ସ୍ୱାତି, ସେମାନେ ଯେମିତି କହୁଥିଲେ କି ତାର ବିକଳ୍ପ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ବାହାରିଛି ଯାହାକୁ ସେମାନେ ବ୍ୟବହାର କରିପାରିବେ କପଡ଼ା ବଦଳରେ। ଆଉ ଏଇ ଯୋଉ ଖରା ଦିନରେ ସିନା କପଡ଼ା ପିନ୍ଧୁଛନ୍ତି, ଯେତେବେଳେ ଶୀତ ଦିନ ବା ବର୍ଷା ଦିନରେ କପଡ଼ା ପିନ୍ଧୁଛନ୍ତି ତାକୁ ମଧ୍ୟ ଅଟକାଇବାର ଆବଶ୍ୟକତା ରହିଛି ବା ତାକୁ ପରିବର୍ତ୍ତନ କରି ଅନ୍ୟ ବିକଳ୍ପ ଆପଣେଇବାର ଆବଶ୍ୟକତା ରହିଛି। ସ୍ୱାତି,
ସତ୍ୟଜିତ, ଯେଉଁ ବିରୋଧାଭାସ ଆସୁଛି ବାଲେଶ୍ୱରରୁ ଏବଂ ଯାହା ସେମାନେ ରୋକିବାକୁ ମଧ୍ୟ ପ୍ରୟାସ କରୁଛନ୍ତି, କଣ ପ୍ରୟାସ କରାଯାଉଛି? ଏଇ ଯୋଉ କ୍ରାଇମ ହେଲା ପରେ, ଏଇ ଯୋଉ ଗହଣା ଲୁଟ୍ ହେବା ପରେ କଣ ପ୍ରୟାସ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଘଟଣା ଘଟିବା ବାରମ୍ବାର ଏଇଭଳି କପଡ଼ା ବାନ୍ଧି ମୁହଁରେ ଘଟଣା ଘଟିବା ପରେ ବର୍ତ୍ତମାନ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ତିଆରି କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଯୋଉ ଅଗଷ୍ଟ 15 ତାରିଖଠୁ ବିଭିନ୍ନ ସ୍ଥାନରେ ସେମାନେ ଯୋଉ ଚେକିଂ କରିବେ ଏବଂ ଯେଉଁମାନେ କପଡ଼ା ବାନ୍ଧି ସବୁ ବାହାରୁଛନ୍ତି ସହରକୁ, ବିଭିନ୍ନ ସ୍ଥାନକୁ ବାହାରୁଛନ୍ତି, ସେମାନଙ୍କୁ ଚେକିଂ କରାଯିବ ଆଉ ଯେଉଁମାନେ ବିନା କାରଣରେ ମୁହଁରେ କପଡ଼ା ବାନ୍ଧୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ସ୍ୱାତି,
ଅନ୍ୟପଟେ ସତ୍ୟଜିତ, ଯେଉଁ ସ୍ଥାନୀୟ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି କପଡ଼ାକୁ ଫ୍ୟାସନ ଭାବରେ ଗ୍ରହଣ କରୁଛନ୍ତି ଯୁବତୀମାନେ, ସେମାନେ କଣ କହୁଛନ୍ତି? କେବଳ ମାସ୍କ ନା ଆଉ କିଛି ବିକଳ୍ପ ବି ହେଇପାରେ ହେଲମେଟ ବ୍ୟତୀତ?
ନିଶ୍ଚିତ ଆପଣ କଣ କହିବେ, ଯୋଉମାନେ କହୁଛନ୍ତି କେବଳ ଯୋଉ କପଡ଼ାଟାକୁ ଫ୍ୟାସନ ବୋଲି ଆପଣ ଯୋଉ ମତ ଦଉଛନ୍ତି, ପ୍ରକୃତରେ ତାର ଆଉ କଣ ବିକଳ୍ପ ସବୁ ରହୁଛି? ମାସ୍କ ବି କେବଳ ପିନ୍ଧିବା ଦରକାର ନା ଆଉ ତାର କଣ ବିକଳ୍ପ ରାସ୍ତା ଆପଣେଇବା ଦରକାର?
ଦେଖନ୍ତୁ, ବିକଳ୍ପ ଆପଣ ସବୁଠାରୁ ଭଲ ବିକଳ୍ପ ହେଉଛି ଛତା। ଆମେ ଯଦି ଛତା ନେଇକି ଯିବୁ ତାହେଲେ କପଡ଼ା ବାନ୍ଧିବାର କିଛି ଦରକାର ନାହିଁ। ଆଜିକା ଦିନରେ ଏମାନେ କପଡ଼ା ବାନ୍ଧିବା ଦେଖନ୍ତୁ, ପ୍ରାୟ 30ରୁ 40 ଭାଗ କପଡ଼ା ବାନ୍ଧୁଛନ୍ତି, ବାକି ଯୋଉ 70 ଭାଗ ସେମାନେ କପଡ଼ା ବାନ୍ଧୁନାହାନ୍ତି। ତ ତା ମାନେ କ'ଣ ସମସ୍ତେ କପଡ଼ା ବାନ୍ଧିବା ନିହାତି ଦରକାର? ବିକଳ୍ପ ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କଲେ ସନସ୍କ୍ରିନ୍ ଲୋସନ ଅଛି, ବହୁତ ପ୍ରକାର ଆୟୁର୍ବେଦିକ ଚିକିତ୍ସା ଅଛି, କପଡ଼ା ବାନ୍ଧିବା ନିହାତି ଦରକାର ନାହିଁ। ଯାହାଫଳରେ ବାପ ସାମ୍ନାରେ ଝିଅ କାହା ସାଙ୍ଗରେ ବସିକି ଚାଲୁଛି ବାପ ନିଜେ ଜାଣିପାରୁନାହିଁ। ବଡ଼ ଦୁଃଖର ବିଷୟ, ମୁଁ ବି ଯେ ଝିଅର ବାପ, ଆପଣ କପଡ଼ା ବାନ୍ଧିଦେଲେ କେହି କାହାକୁ ଚିହ୍ନି ପାରୁନାହିଁ। ତ ଏହାକୁ ନିହାତି ବନ୍ଦ ହେବା ଦରକାର, ଏହା ପରେ ସଚେତନତା କରିବା ଦରକାର, ଆଉ ଅଭିଭାବକମାନେ ଏହା ପାଇଁ ନିହାତି ସଚେତନ ହେବା ଦରକାର।
ନିଶ୍ଚିତ କପଡ଼ା ବଦଳରେ ଅନ୍ୟ ବି ରାସ୍ତା ରହିଛି, ତେଣୁ ସେ କୋଉଟାକୁ ଆପଣେଇବା ଦରକାର କପଡ଼ା ବାନ୍ଧିବା?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି କି କପଡ଼ା ବାନ୍ଧିବାଟା ଆକ୍ଚୁଆଲି ଝିଅ ପିଲାଙ୍କ ପାଇଁ ନିହାତି ଦରକାର। କାରଣ ଯୋଉ ଭଳିଆ ସାମାଜିକ ଦୁର୍ବୃତ୍ତମାନେ ଯୋଉ ଭଳିଆ ଝିଅମାନଙ୍କୁ କମେଣ୍ଟ ପାସ୍ କରୁଛନ୍ତି, ଯୋଉ ଭଳିଆ ସେମାନଙ୍କ ସାଙ୍ଗରେ ବିହେଭିୟର କରୁଛନ୍ତି, ମିସବିହେଭିୟର କରୁଛନ୍ତି, ତ ସେମାନେ ନିହାତି କପଡ଼ା ବାନ୍ଧିବା ଦରକାର। ମୁଁ କହିବି ସେମାନେ ନିହାତି କପଡ଼ା ବାନ୍ଧିବା ଦରକାର, କାରଣ ସେମାନଙ୍କର ନିଜର ବି ତ ସୁରକ୍ଷା ଅଛି ନା। ତ କପଡ଼ା ବାନ୍ଧିବା ବିକଳ୍ପରେ ମୁଁ କହିବି ପ୍ରଶାସନକୁ ଏହା ପାଇଁ ସଚେତନ ହେବା ଦରକାର କି ଝିଅ ପିଲାମାନଙ୍କୁ ସେମାନଙ୍କର ହେଲ୍ପଲାଇନ୍ ଦେବା ଦରକାର କି କିଏ କମେଣ୍ଟ ମାରୁଛି କ'ଣ ପାଇଁ। ଯଦି ସେଇଟାକୁ କରାଯାଏ ତ ଝିଅ ପିଲାମାନେ କପଡ଼ା ବାନ୍ଧିବା କମ୍ କରିଦେବେ।
ନିଶ୍ଚିତ ଯେଉଁଭଳି ସେ କହୁଥିଲେ କି ପ୍ରକୃତରେ ପ୍ରଶାସନ ପକ୍ଷରୁ ମଧ୍ୟ ଆହୁରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆହୁରି ଯୋଉ ମହିଳାମାନଙ୍କ ସୁରକ୍ଷା ନେବା ଦରକାର, ଯାହାଫଳରେ ସେମାନେ କପଡ଼ା ନ ବାନ୍ଧି ବାହାରକୁ ମଧ୍ୟ ବାହାରି ପଡ଼ିବେ। ସ୍ୱାତି।
ସତ୍ୟଜିତ, ଅନେକ ପ୍ରତିକ୍ରିୟା ଶୁଣିଲେ ଏବଂ ଅନେକ ଲୋକଙ୍କର ଅନେକ ମତ ରହୁଛି, ଯେମିତି ଭିନ୍ନ ଲୋକଙ୍କର ଭିନ୍ନ ମତ ଥାଏ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମେ ଯେଉଁମାନେ କପଡ଼ା ବାନ୍ଧୁଛନ୍ତି, ଯେଉଁମାନେ ନିଜ ସୁରକ୍ଷା ପାଇଁ ହୁଅନ୍ତୁ ଅବା ଖରା ପାଇଁ ହୁଏ ଅବା ଡଷ୍ଟ ପାଇଁ ହଉ, ଯେଉଁମାନେ ବାନ୍ଧୁଛନ୍ତି ନିହାତି ଭାବରେ ସେମାନଙ୍କୁ ଆମେ ମନା କରିବା କଥା ନୁହଁ, କିନ୍ତୁ କୋଉଠି ନା କୋଉଠି କିଛି ନିୟମ ରହିବା କଥା କି କୋଉ ସ୍ଥାନରେ ଆମେ କପଡ଼ା ବାନ୍ଧି ପାରିବା, କୋଉ ସ୍ଥାନରେ ଆମେ କପଡ଼ା ବାନ୍ଧି ପାରିବାନି, ଯୋଉଥିପାଇଁ କି ଏ କ୍ରାଇମରୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ନବରଙ୍ଗପୁର ପାପଡ଼ାହାଣ୍ଡିରେ ଅଭାବନୀୟ ଘଟଣା ଘଟିଛି। ପୁଣି ବିଜ୍ଞାନ ଉପରେ ଭାରି ପଡ଼ିଲା ବିଶ୍ୱାସ, ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଛୋଟ ଛୋଟ ପିଲାଙ୍କୁ ପୁଣି ଚେଙ୍କ ଦିଆଯାଇଛି। ଚିତାଲାଗି ଅମାବାସ୍ୟା ପାଳନ ବେଳେ ପାପଡ଼ାହାଣ୍ଡି ବ୍ଲକ ଖଡ୍ରାସାହିରେ 23 ଜଣ ପିଲାଙ୍କୁ ଚେଙ୍କ ଦେଇଛନ୍ତି ନିଜ ନିଜ ପରିବାର ଲୋକ। ଆଉ ସେ ଭିତରେ ଅଛି ଜଣେ 7 ମାସର ଶିଶୁ କନ୍ୟା। ଘସିରାମ ସାହୁଙ୍କ 7 ମାସର ଶିଶୁ କନ୍ୟାର ପେଟରେ ଅଧିକ ଥର ଚେଙ୍କ ଦିଆଯାଇଛି। ବରକୋଳି ଗଛର କାଠିରେ ନିଆଁ ଲଗାଇ ଏହି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଏହି ଏକ ପ୍ରକାର ଚିକିତ୍ସା ବୋଲି ଆଦିବାସୀଙ୍କ ଭିତରେ ବିଶ୍ୱାସ ଜମାଟ ବାନ୍ଧିଛି। ଆଉ ଏ ଖବର ପ୍ରକାଶ ପାଇବା ପରେ ଗାଁରେ ପହଞ୍ଚିଛି ପାପଡ଼ାହାଣ୍ଡି ହସ୍ପିଟାଲର ଏକ ଟିମ୍। ଖଡ୍ରାସାହି ଲୋକେ କହିଛନ୍ତି, ଏହି ଚେଙ୍କ ଦେଲେ କାଳେ ଛୋଟ ଛୋଟ ପିଲାଙ୍କର ଅନେକ ରୋଗ ଭଲ ହୋଇଯାଏ, ଭବିଷ୍ୟତରେ ରୋଗ ହେବାର ସମ୍ଭାବନା ବି ନଥାଏ। ଆଦିବାସୀଙ୍କ ଏ ଅନ୍ଧବିଶ୍ୱାସ ଯେ ସମ୍ପୂର୍ଣ୍ଣ ଅମୂଳକ, ଏକଥା ବାରମ୍ବାର ସଚେତନ କରାଗଲେ ବି ସେମାନେ ବୁଝୁନାହାନ୍ତି ବୋଲି ସ୍ଥାନୀୟ ଅଙ୍ଗନବାଡି କର୍ମୀ କହିଛନ୍ତି।
ବିଜ୍ଞାନ ବହୁତ ଦୂରରେ ପହଞ୍ଚିଲାଣି, ଏବେ ବି ଚେଙ୍କକୁ ଲୋକ ଆପଣେଇଛନ୍ତି ଏବଂ ଅନ୍ଧବିଶ୍ୱାସର ରାଜୁତି ଚାଲିଛି ନବରଙ୍ଗପୁର ଜିଲ୍ଲାରେ। ଗତ କିଛି ଦିନ ଧରି ଚେଙ୍କ ପ୍ରତିଦିନ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ। ପ୍ରତିଦିନ ଶିଶୁମାନଙ୍କୁ ଚେଙ୍କ ଦେଇ ସେମାନଙ୍କୁ ନିର୍ଯାତନା ଦେବାର ଅଭିଯୋଗ ମଧ୍ୟ ଆସିଛି। ତେବେ ଏଇ ଯେଉଁ ଚେଙ୍କ ଦିଆଯାଉଛି, କାହିଁକି ଦିଆଯାଉଛି, ଆର ଏଇ ଯେଉଁ ପରମ୍ପରା ରହିଛି ବା ଏ ଯେଉଁ କୁସଂସ୍କାର ରହିଛି ନବରଙ୍ଗପୁର ଜିଲ୍ଲାରେ, ଏହାକୁ ନେଇ ଲୋକଙ୍କ ପ୍ରତିବାଦ ମଧ୍ୟ ଆସିଛି ଏବଂ ଗତକାଲି 23 ଜଣ ଶିଶୁକୁ ଚେଙ୍କ ଦିଆଯାଇଛି ପାପଡ଼ାହାଣ୍ଡିଠାରେ ଚିତାଲାଗି ଅମାବାସ୍ୟା ଅବସରରେ।
ପ୍ରଥମ କଥା ହେଉଛି, ଜିଲ୍ଲା ହେଉଛି ଗୋଟେ ନିରକ୍ଷର ଜିଲ୍ଲା, ସାକ୍ଷରତା ହାରରେ ବହୁତ ପଛରେ ପଡ଼ିଛି। ମହିଳା ସାକ୍ଷରତା ହାର ତାଠାରୁ ଆହୁରି ଦୁର୍ବଳ। ତେଣୁ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକରି ଚେଙ୍କ ଚିକିତ୍ସା ପଦ୍ଧତିକି ଆପଣାଉଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଏବଂ ଗର୍ଭବତୀ ମହିଳା ଠାରୁ ଆରମ୍ଭ କରିକିରି ଶିଶୁ ଜନ୍ମ ହେବା ପରେ ଲୋକମାନେ ଦେଶୀ ଚିକିତ୍ସା ପଦ୍ଧତିକି ସବୁବେଳେ ଆପଣାଉଛନ୍ତି। ସେଥିପାଇଁ ଏଠି ଚେଙ୍କ ଗୋଟେ ଅନ୍ଧବିଶ୍ୱାସ କ'ଣ ଗୋଟେ ପ୍ରଥାରେ ପରିଣତ ହୋଇଛି।
ଆମ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଚେଙ୍କ ଏକ ଚିକିତ୍ସା ପଦ୍ଧତି। ଆମର ଦିଶାରୀ ଏବଂ ଗୁଣି ଗାରୁଡ଼ିରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଛୋଟ ଛୁଆକୁ କିମ୍ବା ଘରେ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଯେକୌଣସି ରୋଗ ହେବ, ନିଶ୍ଚିତ ଭାବରେ ପ୍ରଥମେ ସେମାନେ ସେ ଦିଶାରୀ କିମ୍ବା ସେ ବୈଦ୍ୟକୁ ଦେଖାନ୍ତି। ସେମାନେ ସେଇ ଚିକିତ୍ସା ପଦ୍ଧତିକୁ ଯେଉଁ ରୋଗ ହୋଇଥାଏ ତାକୁ ସେମାନେ ସେ ଦେହର ବିଭିନ୍ନ ଅଂଶରେ ଲୁହା କିମ୍ବା ଚୁଡ଼ି କିମ୍ବା ଅନ୍ୟାନ୍ୟ ଧାତୁ ପଦାର୍ଥରେ ସେମାନେ ସେଇ ଜାଗାରେ ଚେଙ୍କ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଯେଉଁ ଚେଙ୍କ ଦେଉଛନ୍ତି ତାହା ସେମାନଙ୍କ ଦେହରେ ସେପ୍ଟିକ୍ ହେଇଯାଉଛି ଏବଂ ସେପ୍ଟିସେମିଆ ହେଇକରି ବହୁ ଶିଶୁ ଏବଂ ମାତୃ ମୃତ୍ୟୁ ହାର ନବରଙ୍ଗପୁର ଜିଲ୍ଲାରେ ଘଟୁଛି। ଏହା ଏକ ଅନ୍ଧବିଶ୍ୱାସ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଚିକିତ୍ସା ପଦ୍ଧତି ମଧ୍ୟ ବହୁତ ଅଗ୍ରଗତି କଲାଣି, କିନ୍ତୁ ଲୋକଙ୍କର ସେଇ ପୁରୁଣା ବିଶ୍ୱାସ ରହିଛି। ତେଣୁ ଚେଙ୍କଟା ନବରଙ୍ଗପୁର ଜିଲ୍ଲାରେ ବହୁଳ ଭାବରେ ପ୍ରଚାର ହେଇକରି ଚାଲିଛି।
ଏହା ଏକ କୁସଂସ୍କାର ତଥା ଧର୍ମୀୟ ବିଶ୍ୱାସ ଏବଂ ଏଇଭଳି ଏକ ଯେଉଁ ବିଶ୍ୱାସ ରହିଛି ଆଦିବାସୀମାନଙ୍କ ମଧ୍ୟରେ, କେବଳ ନବରଙ୍ଗପୁରରେ ନୁହେଁ, ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଯେଉଁଠିକି ଆଦିବାସୀ ଅଧ୍ୟୁଷିତ ସେଇ ଜିଲ୍ଲା ଗୁଡ଼ିକରେ ଏହା ଦେଖାଯାଏ। ଏବଂ ଏଥିପାଇଁ ପ୍ରଶାସନ ଅନେକ ପ୍ରଚେଷ୍ଟା କରିଛି, ଆଶାକର୍ମୀ ଜରିଆରେ, ଅଙ୍ଗନବାଡ଼ି କର୍ମୀ ଜରିଆରେ, SSG group ଜରିଆରେ ଆମେ କେସେଟ୍ ବି ତିଆରି କରିଥିଲୁ, ଗାଁ ଗାଁ ବି ବୁଲିଥିଲୁ ଏବଂ ଲୋକଙ୍କୁ ସଚେତନତା ଜାଗ୍ରତ କରାଯାଇଥିଲା ଏବଂ ରାଜ୍ୟ ସ୍ତରରେ ନବରଙ୍ଗପୁର ପୁରସ୍କୃତ ବି ହେଇଥିଲା ଏହି ସଚେତନତା ପାଇଁ। ତଥାପି ଏହା ଯାଇନାହିଁ, କାରଣ ଏଭଳି ଏହି ବିଶ୍ୱାସ ରହିଛି ଆମ ଆଦିବାସୀ ତଥା କିଛି ଶିକ୍ଷିତ ବ୍ୟକ୍ତି ମଧ୍ୟଙ୍କ ମଧ୍ୟରେ ଯେ ସାଧାରଣତଃ ଚିତା ଲାଗି ଅମାବାସ୍ୟା ଦିନ ଯେଉଁ 12 23ଟା ଆପଣମାନେ କହିଲେ ଯେ ଚେଙ୍କ ଦିଆଗଲା ପାପଡ଼ାହାଣ୍ଡିରେ, ଏହାର କାରଣ ହେଉଛି ବହୁଦିନ ତଳରୁ ଏହି ଚିକିତ୍ସା ପଦ୍ଧତି ଚାଲିଛି। ସାଧାରଣତଃ ଲୋକଙ୍କର ବିଶ୍ୱାସ ପ୍ଳୀହା ଏବଂ ପେଟ ବେମାରୀକୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରନ୍ତି ନା ତାକୁ ପ୍ରଥମରୁ ହିଁ 3 ମାସ 4 ମାସର ଶିଶୁକୁ ବା 6 ମାସ ଭିତର ଶିଶୁକୁ ସେମାନେ ଚିତା ଲାଗି ଅମାବାସ୍ୟା ଦିନ ସେମାନେ ଚେଙ୍କ ଦେଉଥିଲେ। ଏହା ଆସ୍ତେ ଆସ୍ତେ କମିଛି ସତ, କିନ୍ତୁ ପୁରାପୁରି ଦୂରୀକରଣ ହେଇନାହିଁ। ଏଥିପାଇଁ ଆମେ ଆହୁରି ପ୍ରଚେଷ୍ଟା କରିବୁ ଏବଂ ଏଥିପାଇଁ ଆହୁରି ସଚେତନତା ଜାଗ୍ରତ କରିବା ପାଇଁ ଆମେ ଯେତିକି ଆମ ଉଦ୍ୟମ ହେବ ପ୍ରଶାସନ ସେତିକି ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ଏହା ଏକ ଗୋଟେ କୁପ୍ରଥା।
ସାଧାରଣତଃ ଚେଙ୍କ ହେଉଛି ଆଦିବାସୀ ପରମ୍ପରାର ଗୋଟେ ଅଂଶ। ମାନେ ଚିତା ଲାଗି ଅମାବାସ୍ୟା ହଉ ନା ପିଲା ଜନ୍ମ ହେଇକି 9 ଦିନ ପରେ ବି ପିଲାଙ୍କୁ ମାନେ କାଳେ ଗୋଡ଼ ଲାଗିଯିବ, ପୋଲିଓ ହେଇଯିବ କି ଝାଡ଼ା ବାନ୍ତି ହେଇଯିବ, କଲେରା ହେଇଯିବ, ସିଏରେ ନାଇକି ଶିରରେ, କପାଳରେ ଯେତେ ଜଏଣ୍ଟ ପାଖରେ ଇଏ ଚୁଡ଼ି, ରଥ ଦଉଡ଼ି ନା ଇଏ ଛତା ଖାଡ଼ି ଗରମ କରିକି ଚେଙ୍କ ଦିଆହେଉଥିଲା।
ଏଇଟା ଦେଲେ କ'ଣ ହବ?
ଏବେ ଆଦିବାସୀମାନଙ୍କ ବିଶ୍ୱାସ ଯେ ଚେଙ୍କ ଦେଲେ ପୁଅ ଭଲରେ ରହିବ, କିଛି ରୋଗବାତ ହେବ ନାହିଁ। ଏଇ ବିଶ୍ୱାସ ଆଜି ପର୍ଯ୍ୟନ୍ତ ରହିଯାଇଛି। ତେଣୁକରି ଆଦିବାସୀ ଲୋକ ଏବେ ବି ସଚେତନ ହୁଅ। ଆମେ ତ ବିଜ୍ଞାନ କେତେ ଆଗେଇଲେଣି, ଆଉ ଏବେ ଯଦି ହେବ ନାହିଁ ବୋଲେ ଆଉ ପିଲା ଗୁରୁତର ହେଇକି ହସ୍ପିଟାଲ ଭର୍ତ୍ତି ହେଉଛନ୍ତି।
ପୂର୍ବ କାଳରୁ ଚାଲି ଆସିଛି। ଆମେ ଛୋଟ ଛୋଟ ଯେତେବେଳେ ଥିଲୁ ସେତେବେଳେ ବି ଆମର ବାପା ମା' ଆମକୁ ରଥ ଦଉଡ଼ିରେ ଆଣିକିରି ଆମକୁ ଚେଙ୍କ ଦେଉଥିଲେ। ବର୍ତ୍ତମାନ ଆଉ ସେ ଯୁଗ ନାହିଁ। ବର୍ତ୍ତମାନ ସଚେତନ ହେଇକିରି ସମସ୍ତେ ଏ ପ୍ରଥାକୁ ବନ୍ଦ କରିବା କଥା।
ଆମ ଓଡ଼ିଶାରେ ଏ ପୁରପଲ୍ଲୀରେ ଉପାନ୍ତ ଅଞ୍ଚଳମାନଙ୍କର ସ୍ୱାସ୍ଥ୍ୟସେବା ବହୁତ କମ୍ ଥିଲା। ଆଗରୁ ଏ ସ୍ୱାସ୍ଥ୍ୟସେବା ଅଭାବ ଥିଲା। ତେଣୁକରି ଗାଁ ଗହଳିରେ ଏଇ ଯେଉଁ ଚେରିବୁଟି ଏବଂ ଏଇଭଳିଆ ଯେଉଁ ସ୍ୱାସ୍ଥ୍ୟ ଚିକିତ୍ସା ଉପରେ ସମସ୍ତେ ନିର୍ଭର କରୁଥିଲେ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ନୁହେଁ ଏଇଥିପାଇଁ। ତେଣୁ ଆମେ ଯଦି ଗୋଡ଼ ଫୁଲିଗଲା କିମ୍ବା କୌଣସି ଜାଗାରେ ମାଡ଼ ହେଇଗଲା, ଆମେ ବି ଗରମ ସେକ ଦେଉଛୁ, ଏଇଟା ଡାକ୍ତର ବି କହୁଛନ୍ତି। ଆଉ ସେଇ ପଦ୍ଧତିରେ ପେଟରେ ଯଦି କିଛି ଯନ୍ତ୍ରଣା ହେଲା ପିଲାମାନଙ୍କୁ, ସିଏ ଟିକେ ଟିକେ ଯଦି ଗରମ ସେକ ଦିଆଯାଏ କିମ୍ବା ଅଳ୍ପ ଯଦି ଉଷୁମ ଇଏରେ କରାଯାଏ, ସେ ଉପଶମ ହୁଏ, କିନ୍ତୁ ଏଇଟା ଅତ୍ୟଧିକ ପରିମାଣରେ ଚେଙ୍କ ଦେବା ଏସବୁ ଅତି କ୍ଷତିକାରକ ସ୍ୱାସ୍ଥ୍ୟ ପାଇଁ। ଆଉ ତେଣୁକରି କ'ଣ କରାଯିବା ଉଚିତ? ଆମ ଉପାନ୍ତ ଅଞ୍ଚଳମାନଙ୍କରେ ପୁରପଲ୍ଲୀରେ ଯେଉଁମାନେ ଚେଙ୍କ ଦେଉଛନ୍ତି ବା ଏଇ ଯେଉଁ ମାନେ ଯେଉଁ ଅତ୍ୟଧିକ ମାନେ କିଛି ନ ଜାଣିକିରି ସବୁ ଯେଉଁ ସେବା ଯୋଗାଉଛନ୍ତି ଗାଁ ଗହଳିର ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ, ସେମାନଙ୍କୁ ଆଇଡେଣ୍ଟିଫାଏ କରିକିରି ଆଶାକର୍ମୀ ବା ଅଙ୍ଗନବାଡ଼ି ଇତ୍ୟାଦି ଜରିଆରେ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ଏକତ୍ରିତ କରିକି ଗାଁ ଗାଁରେ ଚିହ୍ନଟ କରିକି ସେମାନଙ୍କୁ ସଚେତନତା କରାଯିବା ଉଚିତ। ସରକାର ତରଫରୁ, ସରକାରୀ ଯୋଜନା ତରଫରୁ ସେମାନଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କୁ ଏ ସମ୍ପର୍କରେ ସଚେତନ କରିକି ସେମାନେ ଉଚିତ ଶିକ୍ଷା ଦିଆଯିବା ଉଚିତ। ଏ ସ୍ୱାସ୍ଥ୍ୟ କେମିତି ସେମାନେ ସେବା ଯୋଗାଇ ପାରିବେ, ତାଙ୍କୁ ଜଡ଼ିବୁଟି ସମ୍ପର୍କରେ ଏ ସମ୍ପର୍କରେ ତାଙ୍କୁ ଉଚିତ ଯଦି ପ୍ରଶିକ୍ଷଣ ଦିଆଯାଏ, ତାହେଲେ ସେମାନେ ମଧ୍ୟ କିଛି ପରିମାଣରେ ଲୋକଙ୍କର ଉପକାର କରିପାରିବେ।
ଶିଶୁ ହେଉଛି ଭଗବାନଙ୍କର ଦ୍ୱିତୀୟ ରୂପ। ଗୋଟେ ଚେଙ୍କ ଦେବାଟା, ଯେଉଁ ଲୋକ ଚେଙ୍କ ଦେଉଛି ସିଏ ଟେକ୍ନିକାଲ ଏକ୍ସପର୍ଟ କି ସେ ନାହିଁ, ସେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ ଗୋଟେ, ତାର ଗୋଟେ ଇଏ ପରମ୍ପରା। ଏଇଟା ଯେଉଁ ଚେଙ୍କ ଦିଆହେଉଛି ସେଇଟା ବିଶ୍ୱାସ ପରମ୍ପରାରେ ଦିଆହେଉଛି, କେବଳ ବିଶ୍ୱାସ ପରମ୍ପରା। କିନ୍ତୁ ଚେଙ୍କ ଦେବାଟା ଆଗରୁ ଥିଲା, ଯେଉଁମାନେ ବଡ଼ ଭାଇମାନେ କହିଲେ ଆଗରୁ ଥିଲା ଗୋଟେ ପରମ୍ପରା ହିସାବରେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯାହା ପ୍ରସ୍ତୁତି ଚାଲିଛି, ଆଗରେ ଡକ୍ଟର ନଥିଲେ, ହସ୍ପିଟାଲ ନଥିଲା, କୌଣସି କମ୍ୟୁନିକେସନ୍ ନଥିଲା, ସେତେବେଳୁ ଚାଲିଛି ଚେଙ୍କ ଦେବାଟା। କିନ୍ତୁ ବର୍ତ୍ତମାନ ଯେତିକି ଡେଭଲପମେଣ୍ଟ ହେଲାଣି, ଚେଙ୍କ ଦେବାଟା ଆଦୌ ଇଏ ନାହିଁ, ଉଚିତ ନୁହେଁ ସେଟା। କାହିଁକି ପିଲା କେବେ କେବେ ତାର ବେଦନା କହିପାରୁନାହିଁ। ସେ ଚେଙ୍କ ଦେବାଟା କୌଣସି ଗୋଟେ ମେଟେରିଆଲରେ ଚେଙ୍କ ଦେବାଟା ହଁ ଠିକ୍ ଅଛି, ଆଗରୁ ବି ଥିଲା ଆୟୁର୍ବେଦିକ ମେଥଡ଼, ଆପଣଙ୍କର ଗଛପତ୍ରରେ ଯେଉଁ ଔଷଧ କରୁଥିଲେ ଚାଲିଥିଲା ସେମିତି। କିନ୍ତୁ ଚେଙ୍କ ଦେବା ମେଥଡ଼ଟା ଆକ୍ଚୁଆଲି ଠିକ୍ ନୁହେଁ ଏବଂ ଯେଉଁମାନେ ଚେଙ୍କ ଦେଉଛନ୍ତି ତାକୁ ବନ୍ଦ କରିବା ଦରକାର। ଏକ ଦ୍ୱିତୀୟ କଥା ହେଲା ସାର୍, ଯେ ଯେଉଁ ଗାଁ ଗାଁରେ ପ୍ରଶାସନ ଦ୍ୱାରା ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି। ବାପା ମା ଯେଉଁମାନେ ଜନ୍ମ କରୁଛନ୍ତି ଛୁଆକୁ, ସେମାନଙ୍କୁ ଆୱାରନେସ୍ କରିବା ଦରକାର ଯେ ଚେଙ୍କ ଦେବା ଦ୍ୱାରା କିଛି ହେବ ନାହିଁ, ରାଦର ସେଟା ସେପ୍ଟିକ୍ ହେବ, ତା ଦ୍ୱାରା ଅନ୍ୟ କୌଣସି ଗୋଟେ ରୋଗ ଆହୁରି କ୍ରିଏଟ୍ ହେବ।
ଏହି ଚେଙ୍କ ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବା କଥା ଏବଂ ଏହାକୁ ନେଇକି ଆଇନ ପରିଣତ କରିବା କଥା, ଏହାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କହିଛନ୍ତି ଆଜି ନବରଙ୍ଗପୁର ଜିଲ୍ଲାର ବୁଦ୍ଧିଜୀବୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ହସ୍ତି ଦିବସ। ହସ୍ତି ଦିବସ ପାଇଁ ଉତ୍ସବ ମୁଖର ହୋଇଉଠିଛି ନନ୍ଦନକାନନ। ଗଜରାଜାଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ହାତୀଙ୍କ ମନପସନ୍ଦର ଖାଦ୍ୟ ପାନୀୟର ବ୍ୟବସ୍ଥା ବି ହୋଇଛି। ଏହାସହ ହାତୀମାନଙ୍କୁ ସୁନ୍ଦର ଭାବରେ ସଜାଯାଇଛି।
ନିକଟରେ ଏବେ ଗଜରାଜ, କିନ୍ତୁ ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ସୁରକ୍ଷା ଲାଗି ଏ ଦିବସକୁ ସାରା ବିଶ୍ୱରେ ପାଳନ କରାଯାଉଛି। ଆଉ ନନ୍ଦନକାନନରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ଯେମିତିକି ପ୍ରେମା, ବାସନ୍ତୀ ଆଉ ମାମା ହାତୀଙ୍କ ସୁରକ୍ଷା ଲାଗି ହାତୀମାନଙ୍କୁ ଅଣାଯାଇଥିଲା, ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଉ ହାତୀଙ୍କ ପାଇଁ ସେଓ, ଅଙ୍ଗୁର, କଦଳୀ, ତରଭୁଜ, ଆଖୁ, ମକା ଠାରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ପ୍ରକାର ଫଳ ମଧ୍ୟ ହାତୀଙ୍କୁ ଦିଆଯାଇଥିଲା ଖାଇବାକୁ। ଆଉ ହାତୀ ମଧ୍ୟ ଖାଇଥିଲେ ଆଉ ବେଶ ଖୁସି ମଧ୍ୟ ହୋଇଥିଲେ। ଆଉ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମିଲ ହୋଇଥିଲେ କେତେକ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଆଉ ହାତୀଙ୍କୁ ମଧ୍ୟ ସେ ନିଜ ହାତରେ ଫଳ ଖୁଆଇଥିଲେ। ଆଉ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ସଚେତନତା ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେମିତି ଦେଖୁଛ ହାତୀକି ଆଜି ଖୁଆଲା, ଫଳ ଖୁଆଇଲେ, କେମିତି କ'ଣ ଅନୁଭବ କଲେ ଆଜି ହାତୀ ଦିବସ ଯୋଗ ଦେଲେ?
ହାତୀ ଦିବସରେ ମୁଁ ଯୋଗ ଦେଇ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ହାତୀର ବଂଶ ଲୋପ ଯାଉଥିବାରୁ ଆମେ ବହୁତ ଦୁଃଖିତ। ହାତୀର ବଂଶ ବୃଦ୍ଧି କରିବା ପାଇଁ ଆମେ ଲୋକମାନଙ୍କୁ ଏହା ସୂଚନା ଦେବା ଯେ ଗଛ କାଟିବା ବନ୍ଦ କରିବେ, ହାତୀର ବଂଶ ବୃଦ୍ଧି କରିବାକୁ ଚେଷ୍ଟା କରିବେ, ଜଙ୍ଗଲର ସୁରକ୍ଷା କରିବେ, ନିଆଁ ଲଗାଇବା ନାହିଁ, ଏହାଦ୍ୱାରା ବୃଷ୍ଟିପାତ ମଧ୍ୟ ହୁଏ ନାହିଁ। ଏଥିପାଇଁ ଆମେ ଜନସାଧାରଣଙ୍କୁ ଏତିକି ସୂଚନା ଦେବା।
କ'ଣ ଆଜି ଦେଖିଲ ହାତୀ ଦିବସରେ, ଆଜି କ'ଣ ଶିକ୍ଷା କଲ, ଆଜି ଆସିଥିଲ, ଆଜି କ'ଣ କେମିତି ହାତୀର ନିଜେ ଫଳ ଖୁଆଇଲ, କେମିତି କ'ଣ ଅନୁଭବ କଲ?
ମୋତେ ବହୁତ ଖୁସି ଲାଗିଲା। ଆଉ ସବୁ ବର୍ଷ ଆସିକି ଦେଖୁ, ଆମେ ଆଗରୁ ଏଠି ରହୁଥିଲୁ। ସବୁ ବର୍ଷ ଆସିକି ହାତୀମାନେ ଆମ ଘର ଆଡ଼େ ଆସିକି ବୁଲନ୍ତି, ମଜା ଲାଗେ। ଆଉ ଆମେ ଗଛ କାଟିବା ନାହିଁ, ସବୁବେଳେ ହାତୀମାନଙ୍କୁ ସୁରକ୍ଷା ଦେବା ଆଉ ତାଙ୍କ ବୃଦ୍ଧି ପାଇଁକା ଚେଷ୍ଟା କରିବା।
ବର୍ତ୍ତମାନ ଆମେ ଯିବା ନିର୍ଦ୍ଦେଶକ ଅଛନ୍ତି ଯିଏ, ତାଙ୍କୁ ପଚାରି ବୁଝିବା। ସାର୍, କେମିତି ଏଥର ପାଳନ ହେଲା? ଏଥର କାହିଁ ନିରାଡମ୍ବର ଭାବେ ପାଳନ କରାଯିବ?
ଗଲା ବର୍ଷ ଲୋକକୁ ଯେବେ ଆମେ ସଜେଇକି ଆଣିଥିଲୁ, ଲୋକ ପଚାରିଲେ କାହିଁ ସଜେଇକି ଆଣିଲେ, ଆପଣ ହାତୀ ପ୍ରତି ଅତ୍ୟାଚାର କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କ ଏଇ ଯେଉଁ ଲୋକଙ୍କ ଯେଉଁ ବିଚାର ଥିଲା କି ଅତ୍ୟାଚାର ହେଉଛି, ସେଇଟାକୁ ବନ୍ଦ କରିଦେଲୁ, ଲୋକଙ୍କ ଭାବନା ସମ୍ମାନ କରିକି।
ଏବେ କେମିତି ଅଛି ଆମର ହାତୀର ସ୍ଥିତି, କ'ଣ ଅଛି ଓଡ଼ିଶାରେ ଏବେ କେମିତି କ'ଣ ଅଛି ସାର୍?
ଓଡ଼ିଶାରେ ପ୍ରାୟ 2000 ହାତୀ ଆମର ଜଙ୍ଗଲରେ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଓଡ଼ିଶାରେ ତାଙ୍କ ହେଲ୍ଥ ସବୁ ଭଲ। ଓନ୍ଲି ଆମର ପ୍ରୋବ୍ଲେମ୍ ବର୍ତ୍ତମାନ ଯେଉଁ ଅଛି ସେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ମଝିରେ ମଝିରେ ବଢ଼ିଯାଉଛି, ଆଗ୍ରେଭେଟ୍ ହେଇଯାଉଛି। ବହୁତ ଜାଗାରେ ଲୋକ ଟିକେ ଇଲେକ୍ଟ୍ରିକ୍ୟୁଟ୍ କରିଦେଉଛନ୍ତି, ସେଇଟା ଗୋଟେ ଆମର ପ୍ରୋବ୍ଲେମ୍ ଅଛି। ତା ପାଇଁ ଆମର ସରକାର ସଚେତନ ଅଛି। ଆମେ ଚାହୁଁଛୁ କେମିତି ଲୋକଙ୍କୁ କମ୍ପନସେସନ୍ କେତେ ଅଧିକ ଜଲ୍ଦି ଦିଆହେଇପାରିବ और ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ହାତୀକୁ ଜଙ୍ଗଲ ଆଡ଼େ ଘୋଡ଼ାଇବା ପାଇଁ ସବୁବେଳେ ଚେଷ୍ଟା କରେ।
ଦେଖୁଥିଲେ ଯାହା କହୁଥିଲେ ନିର୍ଦ୍ଦେଶକ, ଯେମିତିକି ହାତୀମାନଙ୍କର ସୁରକ୍ଷା ଯେଉଁଟାକି ମୁଖ୍ୟ ପ୍ରସଙ୍ଗ ହୋଇପଡ଼ିଛି। ଯେମିତିକି ଦେଖିବେ ଶିକାରୀଙ୍କ ଗୁଳିରେ ହଉ, ଶିକାରୀଙ୍କ ମୃତ୍ୟୁରେ ହଉ, କିମ୍ବା ଯେଉଁ ଚାଷ ନଷ୍ଟ ହେଉଛି, ଚାଷ ପାଇଁ ବିଦ୍ୟୁତ ତାର ବିଛେଇବାରୁ ହାତୀଙ୍କ ଜୀବନ ଯାଉଛି, ଟ୍ରେନ୍ ଧକ୍କାରେ ଟ୍ରେନ୍ ଲାଇନ୍ ପାରି ହେବା ବେଳେ ହାତୀଙ୍କର ଜୀବନ ଯାଉଛି, ଆଉ ହାତୀ ମଣିଷ ସଂଘର୍ଷ ବେଳେ ବି ହାତୀଙ୍କର ଅନେକ ସମୟରେ ଜୀବନ ଯିବାର ମଧ୍ୟ ନଜର ରହିଛି। ତେଣୁ ହାତୀମାନଙ୍କ ସୁରକ୍ଷା ପ୍ରଥମେ ଜଙ୍ଗଲକୁ ବଢ଼ାଇବା ଦରକାର, ଯେମିତିକି ଜଙ୍ଗଲ ନଷ୍ଟ ନ କରିକି ଜଙ୍ଗଲକୁ ବଢ଼ାଇବା ଦରକାର। ଆଉ ଯେଉଁ ଇଲେକ୍ଟ୍ରିକ୍ ବିଛାଉଛନ୍ତି କୃଷକ ଚାଷୀ ଯେଉଁ ବିଛାଉଛନ୍ତି କିମ୍ବା କେତେକ ଜାଗାରେ ଇଲେକ୍ଟ୍ରିକ୍ କରେଣ୍ଟରେ ଚାଷ ଜମିରେ ମରୁଛନ୍ତି, ତାକୁ କେମିତି ରୋକି ହେବ, ତାକୁ ରୋକିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରିବା ଦରକାର। ସରକାର ଆଉ ଚାଷୀଙ୍କ ମଧ୍ୟ ଗୋଟେ ଭଲ ଆଲୋଚନା ହେବା ଦରକାର। ଆଉ ଯେଉଁ ଶିକାରୀମାନଙ୍କୁ ଯଦି କଡ଼ା ଦଣ୍ଡବିଧାନ ହେଇପାରିବ, କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ତାଙ୍କୁ ମଧ୍ୟ କେମିତି ଦଣ୍ଡବିଧାନ ଶୀଘ୍ର ହେଇପାରିବ ଆଉ ଏ କେମିତି ମାମଲା ତ୍ୱରାନ୍ୱିତ ହେଇ ଦଣ୍ଡବିଧାନ ହେଇପାରିବ, ସେଇଟା ବି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବିଭିନ୍ନ ଏସବୁ ଦିଗ ଗୁଡ଼ିକ ଉପରେ ନଜର ଦେଲେ ହାତୀ ମୃତ୍ୟୁ ସଂଖ୍ୟା କମିପାରିବ, ହାତୀ ବଂଶ ବୃଦ୍ଧି ପାଇପାରିବ। ଆଉ ହାତୀକି ଯେହେତୁ ଐତିହ୍ୟ ପ୍ରାଣୀ ଭାବେ ଘୋଷଣା କରାଯାଇଛି, ହାତୀର ସୁରକ୍ଷା ବର୍ତ୍ତମାନ ନିହାତି ଆବଶ୍ୟକ ହୋଇପଡ଼ିଛି। ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ନନ୍ଦନକାନନରେ ଆୟୋଜନ କରାଯାଇଛି। ନନ୍ଦନକାନନରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଆମେ ତ କହିବୁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ।